ହରି ଓମ୍। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକାଃ ବରପ୍ରଦାଃ, ଯେ ଯତ୍ର ବିହିତା ଶ୍ରାଦ୍ଧେ ସାବଧାନଃ ଭବନ୍ତୁ ତେ। ଆୟନ୍ତୁ ନଃ ପିତରौ ସୌମ୍ୟାସ ଅଗ୍ନିଷ୍ୱାତ୍ତା ପଥିଭିः ଦେବଯାନୈः ଅସ୍ମିନ୍ ଯଜ୍ଞେ ସ୍ୱଧୟା ମଦନ୍ତୁ ଅଧିବ୍ରୁବନ୍ତୁ ତେ ବନ୍ତସ୍ମାନ୍। ହରି ଓମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପୂର୍ବ ଭାବରେ ଦୃଶ୍ୟକୁ ଦର୍ଶନ କରୁଛେ। ବଡ଼ ବଡ଼ିଆ ଡାକ କ'ଣ ନା କାଉଁରିଆ କାଠି ଆମେମାନେ ଦେଖୁଛେ। କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃଙ୍କ ଉଦ୍ଦେଶ୍ୟ ସିଂହଦ୍ୱାର ସମ୍ମୁଖରେ ବଡ଼ ବଡ଼ିଆ ଡାକୁଛନ୍ତି। ଏ ବଡ଼ ବଡ଼ିଆ ଡାକରେ କ'ଣ ଡାକ କ'ଣ ନା ବଡ଼ ବଡ଼ିଆ ହୋ ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାବଚ୍ଛରେ ମହାପ୍ରସାଦ ପାଇ ଗଡ଼ଗଡ଼ଉଥାଅ, ଆମ୍ଭମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ, ଗଙ୍ଗା ଯାଅ, ଗୟା ଯାଅ। ଏ ଯେଉଁ ଭାବ, ଏ ସୁନ୍ଦର ଭାବରେ ଦେଖନ୍ତୁ କେତେ ଆମର ସନାତନ ଧର୍ମ କେତେ ବିଜ୍ଞାନ ସମ୍ମତ। ଆମର ପିତୃମାନେ କେଉଁଦିନ ଆସନ୍ତି ଏବଂ ଆମର ପିତୃମାନେ କେଉଁଦିନ ପୁନର୍ଗମନ କରନ୍ତି, ତାହା ମଧ୍ୟ ଆମର ମୁନି ଋଷିମାନେ କେଉଁ ଅନାଦି କାଳରୁ ଆମକୁ କହିଯାଇଛନ୍ତି। ଏବଂ ଏଇ ଯେଉଁ ଶ୍ରାଦ୍ଧ ଆମେ ଦେଖୁଛେ, ଇଏ ଆକୁ ତ ବଡ଼ ବଡ଼ିଆ ଡାକ ତ ଆମେ ଦେଖୁଛେ, କିନ୍ତୁ ଆଜି ହେଉଛି ପୟା ଶ୍ରାଦ୍ଧ। ଏବଂ ଏଇ ପୟା ଶ୍ରାଦ୍ଧରେ ଆମର ବିଶେଷ ଭାବରେ ଆମର ଦେଖିବେ, ଆମର ଘରେ ଯେଉଁ ପୟା ଶ୍ରାଦ୍ଧ ହୁଏ, ଇଏ ପୟା ଶ୍ରାଦ୍ଧରେ ଶ୍ରାଦ୍ଧର ଯେଉଁ ମଣ୍ଡଳ ପଡ଼େ, ମଣ୍ଡଳରେ ସପ୍ତ ଋଷିଙ୍କୁ ପ୍ରଥମେ ସପ୍ତ ଋଷି ଏବଂ 10 ବିଶ୍ୱଦେବା, ତାପରେ ଆମର ଦ୍ୱାଦଶ ପୁରୁଷ, ଦ୍ୱାଦଶ ପୁରୁଷ, 10 ବିଶ୍ୱଦେବା, ସପ୍ତ ଋଷି। ସପ୍ତ ଋଷି ହେଉଛନ୍ତି କିଏ ନା ସନକ, ସନନ୍ଦନ, ସନାତନ, କପିଳ, ଆସୁରୀ, ବୋଡୁ ଏବଂ ପଞ୍ଚଶିଖ, ଇଏ ହେଉଛନ୍ତି ସପ୍ତ ଋଷି। ଏବଂ 10 ବିଶ୍ୱଦେବା, 10 ବିଶ୍ୱଦେବା ହେଉଛନ୍ତି ପ୍ରଥମେ ହେଉଛନ୍ତି ମାଦ୍ରବ, ତାପରେ ଆମର ପ୍ରଥମେ ଦେଖିବା ଆମର କ୍ରତୁ, ସତ୍ୟ, ବସୁ, ଦକ୍ଷ, ଜାଳ, କାମ, ଧୁରି, ଲୋଚନ, ପୁରୁରବ, ମାଦ୍ରବ, ଇଏ ହେଉଛନ୍ତି 10 ବିଶ୍ୱଦେବା। ଏବଂ 10 ବିଶ୍ୱଦେବାଙ୍କ ବ୍ୟତୀତ ଆମର ଦ୍ୱାଦଶ ପୁରୁଷ ଯେଉଁମାନେ ଅଛନ୍ତି, ଦ୍ୱାଦଶ ପୁରୁଷଙ୍କୁ ଯେଉଁମାନଙ୍କୁ ଆଜି ଶ୍ରାଦ୍ଧ ଦିଆଯାଏ, ପ୍ରଥମେ ପିତୃ, ପିତାମହ, ପ୍ରପିତାମହ, ମାତୃ, ପିତାମହୀ, ପ୍ରପିତାମହୀ, ମାତାମହ, ପ୍ରମାତାମହ, ବୁଦ୍ଧ ପ୍ରମାତାମହ, ମାତାମହୀ, ପ୍ରମାତାମହୀ, ବୁଦ୍ଧ ପ୍ରମାତମହୀ। ଏହିପରି ଭାବରେ ଆମର ପୟାଶ୍ରାଦ୍ଧର ଇଏ ଯେଉଁ ସ୍ୱତନ୍ତ୍ର ପରମ୍ପରା ଆମେ ଦେଖୁଛେ, ଇଏ ପିତୃଙ୍କ ଉଦ୍ଦେଶ୍ୟରେ କ'ଣ ନା ଆମେ ପିତୃଙ୍କୁ ବର୍ଷକୁ ଚାରିଥର ଆମର ସନାତନ ଶାସ୍ତ୍ରୀୟ ଧାରାରେ ଶ୍ରାଦ୍ଧର ବିଧାନ ରହିଛି। ଏବଂ ବର୍ଷକୁ ଯେଉଁ ଚାରିଥର ଦିଆଯାଏ, ଇଏ ହେଉଛି ଗୋଟିଏ ପୟା ଶ୍ରାଦ୍ଧ। ଏବଂ ଦେଖନ୍ତୁ କିପରି ଭାବରେ କାଉଁରିଆ କାଠି ଅଗ୍ନି ସଂଯୋଗ କରାଯାଉଛି ଏବଂ ବ୍ରାହ୍ମଣଙ୍କର ସଂକଳ୍ପ ବାକ୍ୟ ଦ୍ୱାରା ବାକ୍ୟକୁ ଉଚ୍ଚାରଣ କରି ନାମ ଗୋତ୍ର ଉଚ୍ଚାରଣ କରୁଛନ୍ତି। କାରଣ ପିତୃଙ୍କର ନାମ ଗୋତ୍ର ଉଚ୍ଚାରଣ କରିବେ, ନହେଲେ ପିତୃ ପାଇବେ କେମିତି? ଏବଂ ଇଏ ଯେଉଁ ଦେଖୁଛନ୍ତି ଆପଣ କାଉଁରିଆ କାଠି, ଇଏ କାଉଁରିଆ କାଠି ଜାଳିବାର ମନ୍ତ୍ର କ'ଣ? ଇଏ ମଧ୍ୟ ସ୍ୱତନ୍ତ୍ର ମନ୍ତ୍ର ରହିଛି। ଆମେ ତ ବଡ଼ ବଡ଼ିଆ ଡାକି ଦେଇଥାଉ, କିନ୍ତୁ ଇଏ କାଉଁରିଆ କାଠି ପ୍ରଜ୍ୱଳନ କରିକିରି ମନ୍ତ୍ର କ'ଣ ରହିଛି ଏହାର? ଓମ୍ ଉଜ୍ଜ୍ୱଳಂ ଜ୍ୟୋତିରାକେ ରାକାଶେ ଦୀୟମାନଂ ମୟା ନିଶି ଏତଦ୍ ଦାଲୋକ୍ୟ ପିତରୋ ମମ ଯାନ୍ତୁ ପରାମ ଗତିಂ ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳಂ ଜ୍ୟୋତିଷାଂ ମାର୍ଗେ ତେପି ଯାନ୍ତୁ ହରେର୍ଗୃହಂ। ଇଏ ହେଉଛି ଏହିପରି ଭାବରେ ଆଲୋକ ଦେଖେଇ ଦିଆଯାଇଥାଏ। କାରଣ ଆମ ପିତୃମାନେ ଯେଉଁ ଆସିଥାନ୍ତି ଆମମାନଙ୍କର ଶ୍ରାଦ୍ଧକୁ ସ୍ୱୀକାର କରିବା ନିମନ୍ତେ, ଶ୍ରାଦ୍ଧକୁ ଗ୍ରହଣ କରିବା ନିମନ୍ତେ ଆମ ପିତୃମାନେ ଆଜି ପ୍ରତ୍ୟାବର୍ତ୍ତନ କରିବେ, ପୁନର୍ଗମନ କରିବେ ପିତୃଲୋକକୁ। ହେ ପିତୃଲୋକେ, ଆହେ ମାତୃଲୋକେ, ଆପଣ ଆସିଥିଲେ ଏବଂ ପିତୃଲୋକଙ୍କର ଯେତେବେଳେ ଯିବେ ତାଙ୍କର ସ୍ଥାନକୁ, ଯେହେତୁ ଆଲୋକ ନାହିଁ, ଆମେ ଆଲୋକ ଦେଖାଉଛେ। ଦୀପଦାନର ସେଥିପାଇଁ ମହତ୍ଵ ରହିଛି, ମହିମା ରହିଛି। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସିଂହଦ୍ୱାରରୁ ବଡ଼ ବଡ଼ୁଆ ଡାକର।
ଏ ଦୃଶ୍ୟକୁ ଦର୍ଶନ କରୁଛେ ଅନେକ ଭକ୍ତ, ଚତୁଃପାର୍ଶ୍ୱରୁ ଶ୍ରଦ୍ଧାଳୁମାନେ, ତୀର୍ଥଯାତ୍ରୀମାନେ, ଯେଉଁମାନେ ଆଜି ଆସିଛନ୍ତି, ଆଜି ଯେତେବେଳେ ପହଞ୍ଚି ଯାଇଛନ୍ତି କ୍ଷେତ୍ରରେ, କ୍ଷେତ୍ରରେ ପହଞ୍ଚିଯିବା ପରେ ଆଜି କ'ଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ପରେ ବଡ଼ ବଡ଼ୁଆ ଡାକ, କାଉଁରିଆ କାଠି, ଇଏ ଯେଉଁ ପରମ୍ପରା ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ପ୍ରଥମେ ଏଠି ଅଗ୍ନି ସଂଯୋଗ କରୁଛନ୍ତି, କାଉଁରିଆ କାଠିକୁ ଭଲ ଭାବରେ ଅଗ୍ରଭାଗକୁ ଅଗ୍ନି ଦ୍ୱାରା ଦାହ କରୁଛନ୍ତି। ଆଗ ଅଗ୍ନି ଜଳିବେ, ଅଗ୍ନି ପ୍ରଜ୍ୱଳିତ ହେବେ, ତାପରେ ଯେଉଁ ଡାକିବାର ମନ୍ତ୍ର ରହିଛି ଏ ପିତୃଲୋକଙ୍କ ଉଦ୍ଦେଶ୍ୟରେ, ତାପରେ ସେ ପରମ୍ପରା ଅନୁସାରେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଯେ କିପରି ଭାବରେ ପିତୃଙ୍କୁ ଡାକୁଛନ୍ତି। ତେଣୁ ବିଭିନ୍ନ ସମୟରେ ଆପଣ ଦେଖିବେ ଆମର ଇଏ ଯେଉଁ ପବିତ୍ର ଭୂମି ଭାରତବର୍ଷ, ଇଏ ବହୁ ଭାଷା, ବହୁ ଧର୍ମ, ବହୁ ଭାବ, ବହୁ ସମ୍ପ୍ରଦାୟର ଇଏ ହେଉଛି ମିଳନ ସ୍ଥାନ। ଇଏ ଦେଶ ବାସ୍ତବରେ ଏକ ପବିତ୍ର ତୀର୍ଥକ୍ଷେତ୍ର, ଇଏ ପବିତ୍ର ଭୂମି। ଆଉ ସେଇ ତୀର୍ଥ ଭିତରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ପରି, ଓଡ଼ିଶା ପରି ଦେଶଟିଏ, ରାଜ୍ୟଟିଏ ନାହିଁ, ଇଏ ମହୀତଳେ ଆଉ ନାହିଁ। ସେଇ ପବିତ୍ର ଭୂମିରୁ ଇଏ ଭାରତ ଭୂଖଣ୍ଡର ଭାରତ ସରିସେ। ତେଣୁ ଇଏ ଭାରତ ଯଦି ଗୋଟେ ପଦ୍ମ ଫୁଲ ହୁଏ, କେଶର ହେଉଛି କ'ଣ? ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। କେଶର ହେଉଛି ପୁଣ୍ୟ ନୀଳାଚଳ ଧାମ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ କ'ଣ ନା ବଡ଼ ବଡ଼ୁଆ ଡାକର ଦୃଶ୍ୟ। ମୋର ବାପା ମା ଭାଇ ଭଉଣୀମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଇଏ ପବିତ୍ର ଭୂମି। ସେଥିପାଇଁ ଦେଖିବେ ଅନେକତାରେ ଏକତା ହେଉଛି ଏହାର ମହନୀୟତା। ଭିନ୍ନ ଭିନ୍ନ ଧର୍ମର ପାଳନରେ ଇଏ ଆମର ଦେଶରେ କୋଣ ଅନୁକୋଣ ପବିତ୍ରତାରେ ପୁଲକିତ। ଆଉ ଇଏ ଦେଶରେ ପାଳିତ ହେଉଥିବା ଯେତେ ଉତ୍ସବ ରହିଛି, ଯେତେ ପର୍ବ ରହିଛି, ସମସ୍ତ ଉତ୍ସବ ପର୍ବ ମଧ୍ୟରୁ ଦୀପାବଳି ହେଉଛି ଗୋଟେ କ'ଣ ନା ଗୋଟେ ପ୍ରମୁଖ ପର୍ବ ଆମର ଦୀପାବଳି ପର୍ବ। ଇଏ ଗୋଟେ ଆଗଧାଡ଼ିର ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ ଇଏ ପର୍ବର ପାଳନ ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ, ପୂର୍ବ ପ୍ରସ୍ତୁତି ମଧ୍ୟ ଥାଏ। କାରଣ କାର୍ତ୍ତିକ ଅମାବାସ୍ୟା ତିଥିରେ ଇଏ ପର୍ବକୁ ଆମେ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳିତ କରିଥାଉ। ଆଉ ଯଦ୍ୟପି ଏ ବର୍ଷ ଦୁଇଥର ଦୁଇ ଦିନ ପଡ଼ିଛି, କାରଣ ଗତକାଲି ଆମେ କାଳୀଙ୍କର ପୂଜା କରିଛେ, କିନ୍ତୁ ଏଇ ଦିନ କାଳୀଙ୍କର ମଧ୍ୟ ପୂଜା ରହିଥାଏ, କାଳୀ ପୂଜା। ତେଣୁ ମା କାଳୀଙ୍କର ମଧ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ଯେଉଁ ଦିନ ଅନେକ ବ୍ୟବସାୟୀମାନେ ଏଇ ଦିନକୁ ବ୍ୟବସାୟର ଆରମ୍ଭ ଦିନ ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି, ଏ ଉତ୍ସବକୁ ପାଳନ କରିଥାନ୍ତି। ଗଦା ଗଦା କାଉଁରିଆ କାଠି ଆପଣମାନେ ଦର୍ଶନ କରୁଛନ୍ତି, କେତେ କାଠି ଗଦା ହେଲାଣି, କେତେ କାଉଁରିଆ ଗଦା ହେଲାଣି। କାରଣ ଅନେକ ଭକ୍ତ ଯେହେତୁ ଆସୁଛନ୍ତି, ସମସ୍ତେ କେମିତି କିପରି ଭାବରେ ପ୍ରଦାନ କରିବେ ନିଜ ପିତୃଙ୍କ ଉଦ୍ଦେଶ୍ୟରେ, କ'ଣ ପ୍ରଦାନ କରିବେ ନା ଇଏ ପୟା ଶ୍ରାଦ୍ଧର ଆଜି ହେଉଛି ଦିବସ। ପିତୃଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି, ପିତୃଙ୍କ ବଡ଼ ବଡ଼ୁଆ ଡାକ, ବଡ଼ ବଡ଼ୁଆ ଡାକ ଦେବେ ପିତୃଙ୍କ ଉଦ୍ଦେଶ୍ୟରେ। ଇଏ ସୁନ୍ଦର କେତେ ଆମ ପରମ୍ପରା କେତେ ମହନୀୟ ଦେଖନ୍ତୁ, କେତେ ସୁନ୍ଦର ହେଉଛି ଆମର ବୃଦ୍ଧିମନ୍ତ ପରମ୍ପରା ଆମର। ଅପୂର୍ବ ଦର୍ଶନ କରୁଛେ ଆଜ୍ଞା ସିଂହଦ୍ୱାର ସମ୍ମୁଖରୁ ବଡ଼ ବଡ଼ୁଆ ଡାକ, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ। ଦେଖନ୍ତୁ ଡାକୁଛନ୍ତି ଏଠି ବ୍ରାହ୍ମଣ ଧରିଛନ୍ତି ହାତରେ, ବ୍ରାହ୍ମଣଙ୍କ ହସ୍ତରେ ଧରେଇକିରି ସୁନ୍ଦର ଭାବରେ ଡାକୁଛନ୍ତି, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ, ଆଲୁଅରେ ଯାଅ। 22 ପାବଚ୍ଚରେ ମହାପ୍ରସାଦ ପାଇ ଆମ୍ଭଙ୍କୁ ଆମ୍ଭ ସପରିବାରଙ୍କୁ ଅମୃତ ଦୃଷ୍ଟିରେ ଦେଖିକିରି ଗଡ଼ଗଡ଼ଉଥାଅ। କାର୍ତ୍ତିକ ଅମାବାସ୍ୟାର ଇଏ ତିଥି। ତେଣୁ ଏଇ ଯେଉଁ ପର୍ବ କ'ଣ ବିଶ୍ୱାସ କରାଯାଏ ନା ଆଜିର ଯେଉଁ ଦିନ, ଏଇ ଦିନ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଦ୍ୱାରା ମୁକ୍ତି ପାଇକରି ଭକ୍ତଙ୍କ ମେଳରେ ସମୟ ଅତିବାହିତ କରନ୍ତି। ଆଉ ତାଙ୍କର ଅଭ୍ୟର୍ଥନା ପାଇଁ ଦୀପାବଳିର ମଧ୍ୟ ଆୟୋଜନ କରାଯାଇଥାଏ। ଆଉ ଗୋଟେ ମତ କ'ଣ ନା ଆଉ ଗୋଟିଏ ମତ ଅନୁସାରେ କ୍ରୋଧ ଓ ହିଂସ୍ରତାରେ ଉଗ୍ର ରୂପ ଧାରଣ କରିଥିବା ମହାକାଳୀଙ୍କୁ ଅଧିକ ସମୟ ଅନ୍ଧକାରରେ ରଖିକିରି ଅଧିକ ଉଗ୍ର ନ କରିବା ପାଇଁ ଦୀପମାଳାରେ ତାଙ୍କର ଚତୁର୍ଦିଗ ପ୍ରଭାବମୟ କରିକିରି ତାଙ୍କୁ ଉଲ୍ଲାସିତ କରିବା ପାଇଁ ଆମେ ଦୀପ ଦେଇ ଲଗେଇଥାଉ। ଏବଂ ଭଗବାନ ରାମ ଶ୍ରବଣ କରିବା ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ରାମାୟଣ ସହିତ ମଧ୍ୟ ଏ ଦୀପାବଳି ପର୍ବର ସମ୍ପର୍କ ରହିଛି, ଅନେକ କଥା ରହିଛି। ତେଣୁ ପ୍ରକୃତିର ମହାର୍ଘ ଘନ ଅନ୍ଧକାରକୁ ଇଏ ଅମାବାସ୍ୟାରେ ହିଁ ଅନୁଭବ କରାଯାଇଥାଏ ନା ନାଇଁ? ଅମାବାସ୍ୟା, ଅମା କହିଲେ ଅମାବାସ୍ୟା କ'ଣ ଚନ୍ଦ୍ର ନଥାନ୍ତି ଅମାବାସ୍ୟାରେ ନା ନାଇଁ? ଅମା ପୂର୍ଣ୍ଣମ ମାନେ ଅମାବାସ୍ୟାରେ କ'ଣ ହେଇଥାଏ ନା ଅନ୍ଧକାର, ମହାର୍ଘ ଘନ ଅନ୍ଧକାର। ଆଉ ସେଇ ଅନ୍ଧକାରକୁ ଆମେ ଅନୁଭବ କରିଥାଉ ଅମାବାସ୍ୟା ଦିନ। ଆଉ ଏଇ ପର୍ବ ପାଳନ ପଛରେ ଆଉ ଗୋଟିଏ ପୌରାଣିକ ମତ ରହିଛି। କ'ଣ ପୌରାଣିକ ଐତିହାସିକ ମତ ରହିଛି ନା ଲଙ୍କେଶ୍ୱର ରାବଣକୁ ବିଜୟାଦଶମୀରେ ନିଧନ କରିକିରି ପରମ ପୁରୁଷ, ଯୁଗ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ କୋଦଣ୍ଡ ପାଣି ଭଗବାନ ରାମଚନ୍ଦ୍ର ଯେତେବେଳେ ପତ୍ନୀ ମାତା ଜଗତ ଜନନୀ ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣକୀ ସୀତାଙ୍କୁ ଉଦ୍ଧାର କରିକିରି ମାଙ୍କୁ ଆଣିଥିଲେ ଭଗବାନ। ତତ୍ପରେ ଅଯୋଧ୍ୟା ଫେରି ଇଏ ଦୀପାବଳିର ଅଯୋଧ୍ୟା ସିଂହାସନରେ ଭଗବାନ ଯେ ଅଯୋଧ୍ୟାକୁ ଫେରିଥିଲେ। ତେଣୁ ଇଏ ଗୋଟେ ପବିତ୍ର ଦିନ। କାର୍ତ୍ତିକ ମାସ ଅମାବାସ୍ୟାରେ ତାଙ୍କର ଅଭିଷେକ ଉତ୍ସବ ମଧ୍ୟ ଅନୁଷ୍ଠିତ। ଇଏ ସୁନ୍ଦର ଭାବରେ ଭଗବାନ ଯେତେବେଳେ ଆସିଥିଲେ, ଅଯୋଧ୍ୟାବାସୀ ଉତ୍ସବ ମୁଖର ଇଏ ଅଯୋଧ୍ୟା ନଗରୀ ହେଇଯାଇଥିଲା। ରାମ ଆଏଙ୍ଗେ ତୋ ଅଙ୍ଗନା ସଜାଉଙ୍ଗି। ତେଣୁ ଭଗବାନ ରଘୁନାଥ ଆସିଥିଲେ, ରଘୁନନ୍ଦନ। ଆଉ ଏଇ ଯେଉଁ ଅପୂର୍ବ ଦିନ, ଇଏ ଅଯୋଧ୍ୟା, ସମଗ୍ର ଅଯୋଧ୍ୟା ଆଲୋକରେ ଝଲସିଥିଲା। ତେଣୁ ଅଯୋଧ୍ୟାବାସୀ ଏହାକୁ ଉତ୍ସବ ମୁଖର କରିବା ପାଇଁ ଏ ଦୀପାବଳିର ଆୟୋଜନ କରିଥିଲେ। ତାଙ୍କର ପ୍ରିୟ ଯେତେବେଳେ ରାମଚନ୍ଦ୍ର ଆସୁଛନ୍ତି, ରାମ ରାଜମଣି ସଦା ବିଜୟତେ ରାମଂ ରମେଶଂ ଭଜେ ରାମେଣ ବିହତା ନିଶାଚରଚମୁ ରାମାୟ ତସ୍ମୈ ନମଃ ରାମାନାସ୍ତି ପରାୟଣଂ ପରତରଂ ରାମସ୍ୟ ଦାସୋସ୍ମ୍ୟହମ୍। ତେଣୁ ଇଏ ସ୍ୱାଗତ କରିଥିଲେ ଦୀପ ଜାଳିକିରି। ଆଉ ଅତ୍ୟାଚାରୀ ନରକାସୁରକୁ ବଧ କରିକିରି ଭଗବାନ କୃଷ୍ଣ ମଧ୍ୟ ସଂସାରରେ ଶାନ୍ତି ସ୍ଥାପନା କରିଥିଲେ।
ଦୀପୁ ପ୍ରଧାନ ଡାକ
ଆଉ ମର୍ତ୍ତ୍ୟବାସୀ ତାଙ୍କୁ କାଉଁରିଆ କାଠି ଜାଳିକିରି ଆଲୋକ ମାଧ୍ୟମରେ ସମ୍ବର୍ଦ୍ଧନା କରିଥିଲେ। ଅସୁର ରାଜା ବଳି ଦ୍ୱାରା ମାତା ଲକ୍ଷ୍ମୀ ସପ୍ତ ପାତାଳରେ ମଧ୍ୟ ବନ୍ଦିନୀ ହୋଇକିରି ଦୁଃଖରେ ଯେତେବେଳେ କାଳଯାପନ କରୁଥିଲେ, ପ୍ରଭୁ ବାମନ ଅବତାରରେ ନେଇକିରି ବଳିରାଜାଙ୍କର ଦର୍ପ ଦଳନ କରିକିରି ତାଙ୍କୁ ପାତାଳଗାମୀ କରି ମାତା ଲକ୍ଷ୍ମୀଙ୍କୁ ମୁକ୍ତ କରିଥିଲେ। ମାତା ଲକ୍ଷ୍ମୀଙ୍କର ଏଇ ଯେଉଁ ମୁକ୍ତି ଦିବସକୁ ମଧ୍ୟ ଦୀପ ଆଲୋକରେ ମର୍ତ୍ତ୍ୟବାସୀ ଉତ୍ସବ ଭାବରେ ପାଳନ କରିଥିଲେ। ଏବଂ ଅନେକ କଥା ରହିଛି, ଅନେକ ଉପାଖ୍ୟାନ ରହିଛି ଦୀପାବଳିକୁ ନେଇକି। ଆହୁରି ମଧ୍ୟ ଯେଉଁ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି ବର୍ତ୍ତମାନ, ଇଏ ବଡ଼ ବଡ଼ୁଆ ଡାକ। ବଡ଼ ବଡ଼ୁଆ କିଏ? ବଡ଼ ବଡ଼ୁଆ ହେଉଛନ୍ତି ଆମର ପିତୃଲୋକ, ଆମର ପିତୃପୁରୁଷ। ତେଣୁ ପିତୃପୁରୁଷଙ୍କର ଆତ୍ମାର ସଦଗତି ନିମନ୍ତେ ଇଏ ଦୀପାବଳି ଦିନ ଶ୍ରାଦ୍ଧ ପର୍ବ ମଧ୍ୟ ପାଳନ କରାଯାଇଥାଏ। ତେଣୁ ଆମେ ଆମ ପିତୃଙ୍କ, ଆପଣ ଦେଖୁଛନ୍ତି ପିତୃଙ୍କ ଉଦ୍ଦେଶ୍ୟରେ ଏଠି ଅନେକ ଶ୍ରଦ୍ଧାଳୁ କରୁଛନ୍ତି କ'ଣ ନା ବଡ଼ ବଡ଼ୁଆ ଡାକ। ଆପଣ ପ୍ରାତଃ କାଳରୁ ଅପୂର୍ବ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ତେଣୁ ପିତୃଙ୍କର ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ଶ୍ରାଦ୍ଧ ନିମନ୍ତେ ପିତୃପୁରୁଷଙ୍କର ଉତ୍ତର ଯେଉଁମାନେ ଦାୟାଦ, ଦାୟାଦ ବୋଲି କୁହାଯାଏ, ପିତୃପୁରୁଷଙ୍କର ଉତ୍ତର ଦାୟାଦ ମାନେ କାଉଁରିଆ କାଠି ଜାଳିକିରି ତାଙ୍କୁ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ତେଣୁ ଇଏ କଥା ମଧ୍ୟ ରହିଛି, କୂଳ ପୁରୋହିତଙ୍କର ସହିତ ଦାୟାଦ ମାନେ ଉଚ୍ଚସ୍ୱରରେ ଗାନ କରନ୍ତି ବଡ଼ ବଡ଼ୁଆ ହେ। ଏ ଯେଉଁ ବଡ଼ ବଡ଼ୁଆ ଡାକ ବାସ୍ତବରେ ଇଏ କ'ଣ ଦେଖନ୍ତୁ, ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସିଥିଲ ଆଲୋକରେ ଯାଅ। ଇଏ ହେଉଛି କଥା ପ୍ରସଙ୍ଗ। ଅନ୍ଧାରରେ ଆସ ଆଲୋକରେ ଯାଅ ଇଏ ନୁହଁ। ଅନ୍ଧାରରେ ଆସିଥିଲେ ଆପଣ, କେତେବେଳେ ଆସିଥିଲେ ନା ପିତୃପକ୍ଷ ଆଶ୍ୱିନ ମାସରେ, ସେଇ ଯେଉଁ ପିତୃପକ୍ଷ ଅନ୍ଧାରରେ ଆସିଥିଲେ, ଆଲୋକରେ ଯାଅ। ଆଉ କୁଆଡ଼େ ଯାଅ? ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଏତକ ଯାଇକିରି ଶେଷରେ ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାବଚ୍ଛରେ ଗଡ଼ ଗଡ଼ଉଥାଅ। ଯଦି ଆମେ ଆଜିର ଦିନଟିକୁ ଦେଖିବା, ତେବେ ପୌରାଣିକ ପୃଷ୍ଠଭୂମିକୁ ଆମେ ଦେଖିବା ଯିବା ହାରି, ତେବେ କ'ଣ ରହିଛି ନା ପୌରାଣିକ ଆଖ୍ୟାନ ସହ ଇଏ ଦୀପାବଳିର ମାନେ ଐତିହାସିକ ପୃଷ୍ଠଭୂମି ମଧ୍ୟ ରହିଛି। ଆଉ ଗୋଟେ କଥା କ'ଣ ନା ଇତିହାସର ଅନ୍ୟତମ ଉଜ୍ଜଳ ଚରିତ୍ର ହେଉଛନ୍ତି ଆମର ମହାରାଜ ବିକ୍ରମାଦିତ୍ୟ। ମହାରାଜ ବିକ୍ରମାଦିତ୍ୟ ଏହି ଦିନ ସିଂହାସନ ଆରୋହଣ କରିଥିଲେ ମଧ୍ୟ ଇଏ ଗୋଟେ ପ୍ରସଙ୍ଗ ଆସେ, ଇଏ ଗୋଟେ କଥା ଆସେ। ତେଣୁ ତାଙ୍କର ଉଦ୍ଦେଶ୍ୟରେ ଉଜ୍ଜୟିନୀବାସୀ, ଉଜ୍ଜୟିନୀ ମହାରାଜ ବିକ୍ରମାଦିତ୍ୟଙ୍କର ନଗରୀ ଏବଂ ଅବନ୍ତୀ ଦେଶ, ଅବନ୍ତୀ ଆଉ କି ଅବନ୍ତୀ କହିଲେ ଉଜ୍ଜୟିନୀ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଯେଉଁଠୁ ଆସିଥିଲେ। ତେଣୁ ଉଜ୍ଜୟିନୀବାସୀ ଆନନ୍ଦରେ ଦୀପ ଜାଳିକିରି ଉତ୍ସବ ପାଳନ କରିଥିଲେ। ମୋଗଲ ସମ୍ରାଟ ଆକବର ଯେତେବେଳେ ହିନ୍ଦୁମାନଙ୍କ ସହ ମିଶିକିରି ଦୀପାବଳି ଉତ୍ସବ ପାଳନ କରିଥିଲା, ଦୀପାବଳିରୁ ଗୁପ୍ତାବ୍ଦର ପ୍ରଚଳନ ହୋଇଥିବା ଜଣାଯାଏ, ଗୁପ୍ତାବ୍ଦର। ତେଣୁ କେବଳ ସେତିକି ନୁହଁ, ଐତିହାସିକ ତେଣୁ ଅନେକ ଅନେକ ଐତିହାସିକମାନେ ତାଙ୍କର ପୁସ୍ତକରେ ଏଇ ଦୀପାବଳି ସମ୍ପର୍କରେ ରଚନା କରିଛନ୍ତି। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମଧ୍ୟ ମୃତ୍ୟୁ ଓ ସ୍ୱାମୀ ରାମତୀର୍ଥଙ୍କର ଜନ୍ମ ତଥା ମୃତ୍ୟୁ ମଧ୍ୟ ଏଇ ତିଥିରେ। ଏବଂ ଜୈନ ଧର୍ମାବଲମ୍ବୀମାନେ ଦୀପାବଳିକୁ ଦେଖିବେ ତାଙ୍କର ଯକ୍ଷରାତ୍ର ବୋଲି ଅଭିହିତ କରିଥାନ୍ତି। ଜୈନଙ୍କର ଇଏ ହେଉଛି ଯକ୍ଷରାତ୍ର, ଆମର ଦୀପାବଳି। ତେଣୁ ଏସବୁ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଦୀପାବଳିର ପରମ୍ପରା ହେଉଛି ଗୋଟେ ସୁଦୀର୍ଘ ପରମ୍ପରା। ଇଏ କେଉଁ ଆବଲ୍ୟ କାଳରୁ, ଅନାଦି କାଳରୁ ଚାଲି ଆସୁଛି, ତାହା କହିବା ଅସମ୍ଭବ। ଦୀପାବଳିର ଦେଖିବେ ସାମାଜିକ ଆବେଦନ ମଧ୍ୟ ରହିଛି। କ'ଣ ନା ଆମର ବିଶ୍ୱାସ ଯେ କାର୍ତ୍ତିକ ମାସରେ ଦୀପ ଜଳିଲେ ବିଷାକ୍ତ ପୋକମାନେ ଦୀପ ନିଆଁରେ ସବୁ ଝାସ ଦିଅନ୍ତି। ଆଉ ଦେଖିବେ ବାସ୍ତବରେ ଏଇ ଯେଉଁ ସମୟ, ଆମର ସନାତନ ପରମ୍ପରାରେ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବିନ୍ଦୁ ବିନ୍ଦୁରେ ବିଜ୍ଞାନ। ଆମର ସନାତନ ଧର୍ମରେ ଯେତେ ପୂଜା ରହିଛି, ପରମ୍ପରା ରହିଛି, ବିନ୍ଦୁ ବିନ୍ଦୁରେ ଦେଖିବେ ବିଜ୍ଞାନ କେନ୍ଦ୍ରୀଭୂତ ହେଇକିରି ଅଛି। କାହିଁକି ନା ଆମର ସନାତନ ପରମ୍ପରା ଧର୍ମ ଇଏ ସମ୍ପୂର୍ଣ୍ଣ ରୂପରେ ଶାସ୍ତ୍ରୀୟ ସମ୍ମତ। ଏହି ସମୟରେ ଅନେକ ପୋକ, ଝଡ଼ି ପୋକ ସବୁ କ'ଣ ଆମକୁ କଷ୍ଟ ଦେଇଥାନ୍ତି, ଉତ୍ପନ୍ନ ହୋଇଥାନ୍ତି ସେମାନେ ସବୁ ଏହି ସମୟରେ। ତେଣୁ ସେ ପୋକମାନେ କିପରି ନଷ୍ଟ ହେଇଯାଆନ୍ତି ନା ଏଇ ସମୟରେ ସେ ପୋକମାନେ ଆମେ ଯେଉଁ ଦୀପଦାନ କରିଥାଉ, ବୈଜ୍ଞାନିକ କାରଣ ଦେଖନ୍ତୁ କିପରି ଆମେ ଯେଉଁ ଦୀପଦାନ କରିଥାଉ, ସବୁ ବିଷାକ୍ତ ପୋକମାନେ ଯେଉଁମାନେ ରହିଥାନ୍ତି, ଆମକୁ ଆମର ଯେଉଁମାନେ କ୍ଷତି କରନ୍ତି, ଏ ଯେଉଁ ବଡ଼ବଡ଼ୁଆ ଡାକ ହୁଏ, କେତେ ଅଗ୍ନି ଜଳିଲେ ଏଠି, କେତେ ନିଆଁ ଜଳିଲେ, ଏଇ ଅଗ୍ନିରେ ସେସବୁ ବିଷାକ୍ତ ପୋକମାନେ, କୀଟମାନେ ସବୁ ନଷ୍ଟ ହେଇଯାଇଥାନ୍ତି, ଅଗ୍ନିରେ ଝାସ ଦିଅନ୍ତି ଏବଂ ସେମାନଙ୍କର ବିନାଶ ଘଟେ, ପରିବେଶ ସୁସ୍ଥ ରହେ। ଆମର ସନାତନ ପରମ୍ପରାରେ ଯେତେ ପୂଜା ପର୍ବପର୍ବାଣୀ, ବ୍ରତ ଅନୁଷ୍ଠାନ ରହିଛି, ଆମର ଯାହା ବି ଆମେ କରୁଛେ, ପ୍ରତ୍ୟେକ ପଛରେ ବିଜ୍ଞାନ ରହିଛି। ଯଦି ଆମେ ବିଜ୍ଞାନକୁ ଖୋଜିବା, ପ୍ରତ୍ୟେକ ପଛରେ ବିନ୍ଦୁ ବିନ୍ଦୁରେ ବିଜ୍ଞାନ କେନ୍ଦ୍ରୀଭୂତ। ତେଣୁ ଇଏ ପରିବେଶ ମଧ୍ୟ ସୁସ୍ଥ ରଖେ ଆମର ଯେଉଁ ପର୍ବ। ପୁଣି କାର୍ତ୍ତିକ ଅମାବାସ୍ୟା ହେଉଛି କ'ଣ ନା କାଳ ରାତ୍ରି। ତେଣୁ ଏହି ରାତ୍ରିକୁ ମାନେ ଆଲୋକିତ କରିବା ପାଇଁ, ଆଲୋକିତ କରିବା ପାଇଁ, ଅମାବାସ୍ୟାର ରାତ୍ରି ଯେହେତୁ ଅନ୍ଧକାରର ରାତ୍ରି, ଏ ରାତ୍ରି ଆଲୋକିତ କରିବା ପାଇଁ, ଏ ରାତ୍ରିକୁ କାଳ କବଳରୁ ନିଜକୁ ରକ୍ଷା କରିବା ପାଇଁ ନିଜ ପୁରକୁ ହିନ୍ଦୁମାନେ ଆଲୋକିତ କରିଥାନ୍ତି। ଦୀପଟିଏ ଯେଉଁ ସ୍ଥାନରେ ଜଳେ, ଆମେ ଦୀପଟିଏ ବସେଇଦେବା, ଦେଖିବେ କୌଣସି କାର୍ଯ୍ୟ ହେଉନି, ଆମର କାର୍ଯ୍ୟରେ ବାଧା ଆସୁଛି, ଅଖଣ୍ଡ ଦୀପ ବସେଇବା। କୌଣସି ଦେବତାଙ୍କ ଉଦ୍ଦେଶ୍ୟରେ ଦେବତାଙ୍କୁ ସାକ୍ଷୀ ରଖିକିରି ଆମେ ଅଖଣ୍ଡ ଦୀପ ବସେଇବା ଆଉ ଗୁପ୍ତ ଭାବରେ ଦେଖିବେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ହେଇଯିବ। ତେଣୁ ଗୋଟେ ଦୀପର କେତେ ମହିମା ରହିଛି। ତେଣୁ ସେଇ ଦୀପ ଆପଣ ଦେଖିବେ, ଇଏ ଆଲୋକର ପର୍ବ। ଆଉ ଦୀପାବଳିର ପରମ୍ପରା ଅନୁସାରେ ସାରା ରାତ୍ରି ଇଏ ଦୀପ ଜଳିଥାଏ। ତେବେ ଆଜିର ବିଜୁଳି ଆଲୋକର ମାନେ ଦୀପଶିଖା ହେଉଛି ନିଷ୍ପ୍ରଭ। ଆମେମାନେ କର୍ମକ୍ଳାନ୍ତ ଜୀବନ ଭିତରେ ଟିକେ ନାକୁ ଆନନ୍ଦ ଦେବା ପାଇଁ ପର୍ବପର୍ବାଣୀ ମାନଙ୍କର ମଧ୍ୟ ମହତ୍ୱପୂର୍ଣ୍ଣ ଅବଦାନ ରହିଛି ଆମମାନଙ୍କ ପାଇଁ। ଆଉ ସେ ଦୃଷ୍ଟିରୁ ଦୀପାବଳି ଉତ୍ସବ ହେଉଛି ସ୍ୱତନ୍ତ୍ର ପର୍ବ। ଏ ଭାରତର କୋଣ ଅନୁକୋଣରେ ଏ ପର୍ବ ଆଜ୍ଞା ମହା ଆଡ଼ମ୍ବରରେ ଆଜି ପାଳିତ ହେଉଛି। ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ କେହି କେହି ଗତକାଲି କାଉଁରିଆ କାଠିରେ ବଡ଼ବଡ଼ୁଆ ଡାକିଛନ୍ତି ଏବଂ ବାସ୍ତବରେ ପୟା ଶ୍ରାଦ୍ଧ ହେଉଛି ଆଜି, ବଡ଼ବଡ଼ୁଆ ଡାକ ଆଜି, ଗତକାଲି କରିଛନ୍ତି ତାହା ଭୁଲ। କାହିଁକି ନା ସୂର୍ଯ୍ୟ ଉଦୟ ଠାରୁ ଆଜି ପୟା ଶ୍ରାଦ୍ଧ ନାହାନ୍ତି। ଅମାବାସ୍ୟା ସହିତ ଚନ୍ଦ୍ରଙ୍କ ସହିତ ସମ୍ପର୍କ ଅଛି, ଚନ୍ଦ୍ରଙ୍କ ସହିତ ଅମାବାସ୍ୟା ସମ୍ପର୍କ, ପୂର୍ଣ୍ଣିମାର ସମ୍ପର୍କ ଚନ୍ଦ୍ରଙ୍କ ସହିତ, ସୂର୍ଯ୍ୟଙ୍କ ସହିତ ବି ଅଛି। ତଥାପି ଏଇ ଯେଉଁ ଶ୍ରାଦ୍ଧର ପରମ୍ପରା ଆଜି ହେବା କଥା, କୋଣ ଅନୁକୋଣରେ ଏହା ପାଳିତ ହେଉଛି। ତଥାପି ଆଜି ହଉ କାଲି ହଉ, ଯିଏ ଯାହା କରିଛନ୍ତି, ଅମାବାସ୍ୟା ମଧ୍ୟ କାଲି ଥିଲେ, ତଥାପି ଶ୍ରାଦ୍ଧ ଆଜି ପଞ୍ଜିକାରେ ରହିଛି। ତେଣୁ ଇଏ ଗୋଟେ ଦୀପାବଳି ଆପଣ ଦେଖିବେ, ଇ ଭାରତବର୍ଷରେ କୋଣ ଅନୁକୋଣରେ ଇଏ ଦୀପାବଳି ପର୍ବ ପାଳିତ, କେଉଁଠି ହୁଏନି କହିଲେ? ଆମେ କହୁଛୁ ଦୀପାବଳି, ହିନ୍ଦୀ ଭାଷୀମାନେ କହୁଛନ୍ତି ଦିୱାଲି। ତେଣୁ ଆର କେତେ ନାମ ରହିଛି। ଏବଂ ଏଇ ଯେଉଁ ଦୀପାବଳି ଆମେ ଦେଖୁଛେ, ଇଏ ହେଉଛି ଗୋଟେ ଜାତୀୟ ପର୍ବ ଆମର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଇଏ ସମଗ୍ର ଭାରତ ବର୍ଷରେ କୋଣ ଅନୁକୋଣରେ ପାଳିତ ଦୀପାବଳି ଅମାବାସ୍ୟା। କାଉଁରିଆ ଡାକ, କାଉଁରିଆକୁ ଧରିକିରି ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ପୁଣି ସିଂହଦ୍ୱାରରେ ବଡ଼ ବଡ଼ୁଆ ଡାକ ଦେବା ପରେ ପିତୃମାନେ ବାସ୍ତବରେ ପ୍ରସନ୍ନ ହୋଇଥାନ୍ତି। ଆଉ ଆମର ପିତୃ ଆମ ଉପରେ ପ୍ରସନ୍ନ ହେଇକିରି ରହିଲେ ଆମର ମଙ୍ଗଳ ହେଇଯାଇଥାଏ, ଆମର କଲ୍ୟାଣ ହେଇଯାଇଥାଏ, ସର୍ବବିଧ କଲ୍ୟାଣ ହେଇଯାଏ ଆମର। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମୋ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି, ପିତା ହେଉଛନ୍ତି ପରମୋ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ଆମେ ବଡ଼ ବଡ଼ୁଆ ଡାକ ଦେଇଥାଉ। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଇଏ ଗୋଟିଏ ଜାତୀୟ ପର୍ବ ଏବଂ ଶାରଦୀୟ ଯେଉଁ ଫସଲ ସବୁ ରହିଥାଏ, ଏଇ ସମୟରେ ଯେଉଁ ଫସଲ, ଇଏ ସମୟରେ ଫସଲ ଅମଳ ପରେ ଚାଷୀ ଆନନ୍ଦରେ ମା ଲକ୍ଷ୍ମୀଙ୍କର ଆବାହନ କରେ, ପ୍ରଦୀପ ଜାଳିକିରି ତାର ଭକ୍ତି ନୈବେଦ୍ୟକୁ ଅର୍ପଣ କରେ ଲକ୍ଷ୍ମୀଙ୍କୁ। ଦୀପ, ବାଣ, ନିଆଁର ସେ ଯେଉଁ କୀଟ ପତଙ୍ଗ ପୋଡ଼ିଯିବାରୁ ଫସଲ ଓ ପରିବେଶ ମାନେ ଅତ୍ୟନ୍ତ ପରିଷ୍କାର ରହିଥାଏ। ଇଏ ଗୋଟେ ବିଜ୍ଞାନ ବୈଜ୍ଞାନିକ କାରଣ ଇଏ। ତେଣୁ ଆଜି ଯେଉଁ ଦୀପାବଳିର କଥା ଆଧ୍ୟାତ୍ମିକ ଦିଗରୁ ଅଧିକାଂଶ ଜନତା ଦୂରରେ ଯାଇକିରି ବାଣ କିନ୍ତୁ ଆକାଶବାଜିକୁ ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ ଦୀପାବଳି କହିଲେ ଦୀପ ଯେତେ ଆମେ ବସେଇ ପାରିବା, ଯେତେ ଦୀପ ବସେଇବା, କାରଣ ଆଜିର ଦିନଟି ହେଉଛି ଦୀପଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଦୀପ ନାମରେ ଇଏ ପର୍ବ ଦୀପାବଳି, ଦୀପଦାନ। ଆଉ ଏହାଦ୍ୱାରା କ'ଣ ହୁଏ ନା ଶବ୍ଦ ବାୟୁ ପ୍ରଦୂଷଣ, ମାନେ ଯେଉଁ ଆମେ ଦୀପ ନ ଲଗେଇକିରି କ'ଣ ସବୁ କ୍ଷତିକର ବାଣ ଫୁଟଉଛେ, ଯେଉଁଗୁଡ଼ିକ ଆମର କ୍ଷତି କରିବ, ସବୁ ଶବ୍ଦ ମଧ୍ୟ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ମଧ୍ୟ ହେଉଛି। କିନ୍ତୁ ଆମର ପରମ୍ପରା କ'ଣ? କାଉଁରିଆ କାଠି ଜାଳିବା, ଦୀପ ଜାଳିବା, ଇଏ ପରମ୍ପରା। ଏବଂ ଦେଖିବେ ଇଏ ଯେଉଁ ପର୍ବ ଦୀପାବଳି ପର୍ବ, ଇଏ ସମଗ୍ର ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ପାଳିତ ହେଉଥିବା ଇଏ ପର୍ବ। ଆମେ ଦୀପାବଳିର ଭଲ ଦିଗକୁ ଦେଖିକିରି ଏହାର ପାଳନ କରିବା ଏବଂ ଶେଷରେ ମା କାଳୀଙ୍କ ପାଖରେ ପ୍ରାର୍ଥନା କରିବା କ'ଣ ଯେ ସେ ଦୁର୍ଗା ରୂପରେ ମହିଷାସୁର ନିଧନ କରିକିରି ସଂସାରରେ ଶାନ୍ତି ସ୍ଥାପନା କରିଛନ୍ତି, କାଳୀ ରୂପରେ ଦୁଷ୍ଟ ସଂହାର କରିଛନ୍ତି ଏବଂ ଦିନରେ ଶ୍ରୀକୃଷ୍ଣ ନରକାସୁର ବଧ କରିବା ସହିତ ବାମନ ରୂପରେ ମହାଦାନୀ ବଳିର ଦର୍ପ ଦଳନ କରିଛନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ମୁକ୍ତି କରିଛନ୍ତି। ଆଜିର ବିଶ୍ୱର ପ୍ରତି କୋଣ ଅନୁକୋଣରେ ମହିଷାସୁର ନରକାସୁରଙ୍କର ତାଣ୍ଡବ ଚାଲିଛି। ଆଉ ହେ ମା, ସେମାନଙ୍କୁ ଧ୍ୱଂସ କରିକିରି ସଂସାରରେ ଶାନ୍ତି ସ୍ଥାପନା କର। ତେଣୁ ଏଇ ଯେଉଁ ସୁନ୍ଦର ପରମ୍ପରା ଆମେ ଦର୍ଶନ କରୁଛୁ, ବଡ଼ ବଡ଼ୁଆ ଡାକ। ଅବଶ୍ୟ ଗତକାଲି ଯେଉଁପରି ଭାବରେ ଭିଡ଼ ପରିଲକ୍ଷିତ ହେଉଥିଲେ, ମାନେ ବଡ଼ ବଡ଼ିଆ ଡାକିବା ପାଇଁ, ଯଦ୍ୟପି ଆଜି ଟିକିଏ ଟିକିଏ କମ୍ ଅଛନ୍ତି, ତଥାପି ଅଗ୍ନି ଲିଭିନା। କାଉଁରିଆ କାଠିର ଯେଉଁ ଆପଣ ଦେଖୁଛନ୍ତି ଗଦା ହେଇଛି କାଉଁରିଆ କାଠି, ଏବଂ ଯେଉଁଠି ଅଗ୍ନି ଜଳୁଛି ସେଇଠୁ କାଉଁରିଆ କାଠିକୁ ଅଗ୍ରଭାଗକୁ ଦେଖେଇକିରି ଆଗ ନିଆଁ ଲଗେଇକିରି ତାପରେ ବଡ଼ ବଡ଼ୁଆ ଡାକ। ଏବଂ ଏଇ ଯେଉଁ ବଡ଼ ବଡ଼ୁଆ ଡାକ ଦିଆଯାଇଥାଏ, ଏ ବଡ଼ ବଡ଼ୁଆ ଡାକିବେ କିପରି ଡାକିବେ ନା ଗିରିଗୁହା ଅରଣ୍ୟ ନିବାସୀ ଆଦିମ ମଣିଷର ଚାଲି ଚଳନ ଏବଂ ଜୀବନ ଶୈଳୀରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିବା ପାଇଁ ଯେଉଁ ଦିନ ସେ ଆବିଷ୍କାର କରିଥିଲା ଆଉ ଅଗ୍ନିକୁ, ମାନେ ସେ ଦିନ ଆବିଷ୍କାର କରିଥିଲା ଅଗ୍ନି, ଆଉ ଅଗ୍ନି କ୍ରମେ ତା ପାଇଁ ଏତେ ଉପଯୋଗୀ ହୋଇପଡ଼ିଥିଲା ଯେ ଏହାକୁ କ୍ରମେ ଦେବତା ରୂପରେ ମଧ୍ୟ ପୂଜା କରିବାକୁ ଲାଗିଲା। ତେଣୁ ଶକ୍ତି ରୂପୀ ଅଗ୍ନି ପୂଜା କ୍ରମେ ଇଏ ପରବର୍ତ୍ତୀ କାଳରେ ରୂପାନ୍ତରିତ ହୋଇଛନ୍ତି। ଆଉ ଶକ୍ତି ପୂଜା ରୂପରେ ଅଗ୍ନିର ଶକ୍ତି ବିଷୟରେ ଆଧୁନିକ ଏବଂ ବିଜ୍ଞାନ ଯୁଗରେ ବିଶେଷ କିଛି କହିବା ଆବଶ୍ୟକ। ଏବଂ ଅଗ୍ନିର ପ୍ରତୀକ ହେଉଛନ୍ତି କ'ଣ ନା ଦୀପ। ପରବ୍ରହ୍ମ ରୂପୀ ପ୍ରକୃତିକୁ ତାହାରି ଦାନରେ ପୂଜିବା ହିଁ କୁହାଯାଏ କ'ଣ ନା ଦୀପଦାନ। ଆଉ ଏହା ହେଉଛି ମହାପର୍ବ ଦୀପାବଳିର ମୂଳ ତତ୍ତ୍ୱ। ତେଣୁ ପରମଜ୍ୟୋତି ପରମାତ୍ମା ଏଇ ଯେଉଁ ଶରୀର ମଧ୍ୟରେ ହିଁ ଅଛନ୍ତି, ରହିଛନ୍ତି, ଏବଂ ସେ ଜ୍ୟୋତିରେ ଧ୍ୟାନ ଲଗାଇ ପାରିଲେ ଏ ସମଗ୍ର ସଂସାର ଆଲୋକିତ କରୁଛନ୍ତି। ତାଙ୍କର ସମସ୍ତେ ଦେଖନ୍ତୁ କି ସୁନ୍ଦର ଭାବରେ ଆଜି ବଡ଼ ବଡ଼ିଆ ଡାକ ଅଗ୍ନି ସଂଯୋଗ କଲେ, କାଉଁରିଆ କାଠି ପରସ୍ପରକୁ ଯୋଡ଼ିକିରି, କାରଣ ଯେଉଁଥିରେ ଅଗ୍ନି ଅଛନ୍ତି, ଅଗ୍ନି ନଥିବା କାଉଁରିଆ କାଠିକୁ ସଂଯୋଗ କଲେ, ଅଗ୍ନି ସଂଯୋଗ ହେଲେ କାଉଁରିଆ କାଠିକୁ ଆକାଶକୁ ଦେଖେଇକିରି ବଡ଼ ବଡ଼ିଆ ଡାକ ଦେବେ। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସିଥିଲ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ମଥୁରା ଯାଅ, ବୃନ୍ଦାବନ ଯାଅ, ପୁରୁଷୋତ୍ତମ କ୍ଷେତ୍ର ଆସି 22 ପାବଚରେ ମହାପ୍ରସାଦ ପାଇ ଆମମାନଙ୍କୁ ଅମୃତ ଦୃଷ୍ଟିରେ ଦେଖିକିରି ଗଡ଼ଗଡ଼ଉଥାଅ, ବଡ଼ ବଡ଼ିଆ ହୋ। ଏଇ ଭାବରେ ଡକାଯାଇଥାଏ। ଆଉ ମୂଳ ଜ୍ୟୋତି ପରମାତ୍ମା ଏଇ ଶରୀର ମଧ୍ୟରେ ହିଁ ରହିଅଛନ୍ତି। ଆଉ ସେ ଜ୍ୟୋତିରେ ଧ୍ୟାନ ଲଗେଇ ପାରିଲେ ଏ ସମଗ୍ର ସଂସାର ଆଲୋକିତ ହୋଇକିରି ଚତୁର୍ଦିଗରେ କେବଳ ଆନନ୍ଦ ହିଁ ଆନନ୍ଦ ଉଚ୍ଛୁଳି ଉଠିବ। ଏଠି ବଡ଼ ବଡ଼ିଆ ଡାକୁଛନ୍ତି, ଅଗ୍ନି ଜଳୁଛି ପ୍ରଜ୍ୱଳିତ ହୋଇକିରି, ସେ ଅଗ୍ନିକୁ ଆକାଶକୁ ଦେଖାଉଛନ୍ତି।
ଭାଇ ଅନ୍ୟର ଦିଅ ଭାଇ।
ଆଉ ଆକାଶକୁ ଦେଖେଇ ନିଜ ପିତୃଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ସମର୍ପଣ ଭାବ ବ୍ୟକ୍ତ କରୁଛନ୍ତି। ସିଂହଦ୍ୱାରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆପଣ। ଯେହେତୁ ଆଜି ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧ, ଏଇ
ଷଢ଼େଇଗଡ଼ରୁ ଆସିଥିବା ଲକ୍ଷ୍ମୀଧର ସେନାପତି,
ଅପୂର୍ବ ଦିନଟି ଆଜି।
ସେନାପତି।
ଆଜି ଏ ଦିନ
ଲକ୍ଷ୍ମୀଧର ସେନାପତି ଡାକ ଶୁଣିପାରିଲେ
ଏକ ସୁନ୍ଦର ଦିନଟି। ଏବଂ ଦେଖିବେ ଆପଣ ଏଇ ଯେଉଁ ପର୍ବ,
ଆପଣ ପୁଅଙ୍କ ସହିତ ସାକ୍ଷାତ କରନ୍ତୁ।
ଏ ଦୀପାବଳିର ଅୟମାରମ୍ଭ ହୋଇଥାଏ କେବେ ନା ମହାଳୟା ଠାରୁ।
ସିଂହଦ୍ୱାର ସୂଚନା କେନ୍ଦ୍ର
ସୂର୍ଯ୍ୟ ଯେତେବେଳେ କନ୍ୟା ରାଶିକୁ ଯାଇକରି ଚନ୍ଦ୍ର ଗ୍ରହରେ ଅବସ୍ଥାନ କରିବା ସମୟ ଠାରୁ ବା ମହାଳୟା ଠାରୁ ପିତୃପୁରୁଷ ଚନ୍ଦ୍ରଲୋକ ଉପରେ ଅବସ୍ଥିତି ପିତୃଲୋକରେ ବାସ କରନ୍ତି। ଆଉ ମହାଳୟା ଠାରୁ ପୃଥିବୀ ପିତୃଲୋକର ନିକଟବର୍ତ୍ତୀ ହୋଇଥାଏ। ଆଉ ମହାଳୟା ଠାରୁ ପିତୃଗଣ ଅଶରୀରୀ ଭାବେ ଧରାବତରଣ କରିଥାନ୍ତି।
ଭାଇ ସର୍ଟ କାଟ, ଭାଇ ସର୍ଟ କାଟ।
ଏଣୁ ମହାଳୟାରେ ଅର୍ଘ୍ୟ ତର୍ପଣ ଦ୍ୱାରା ପିତୃଗଣଙ୍କୁ ସ୍ୱାଗତ ଜଣେଇକିରି ପିଣ୍ଡଦାନ ପୂର୍ବକ ତୃପ୍ତ କରାଯାଇଥାଏ। ଆଉ ପୟାଶ୍ରାଦ୍ଧ କରିକିରି ପିତୃଗଣଙ୍କୁ ସମ୍ମାନ ପୂର୍ବକ ପିତୃଲୋକଙ୍କୁ ଫେରିଯିବା ପାଇଁ ଇଏ ଦୀପଦାନ କରିକିରି ସେମାନଙ୍କର ପଥକୁ ଆଲୋକିତ କରିବା ହିଁ ହେଉଛି ଦୀପାବଳି।
ଦିଅ।
ଅନ୍ଧାରରେ ଆସିଥିଲେ ଆଲୁଅରେ ଯାଅ, କାରଣ ଆଲୋକର ପର୍ବ, ଆନନ୍ଦର ପର୍ବ ଇଏ ଦୀପାବଳି ଅମାବାସ୍ୟା।
କରିବେ।
ଆଉ ନା ଦୀପମାନଙ୍କର ସମାହାର ଦୀପାବଳି।
ସେ ସବୁ ପଇସା ଖେଳ ଭାଇ।
ଏବଂ ସେ ଯେଉଁ ଦୀପାବଳି, ପୁଣି ଦେଖିବେ ଦୀପାବଳିରେ ମା ମହାକାଳୀଙ୍କର ପୂଜା, ଆଉ ଏହାର ମହତ୍ଵକୁ ଆହୁରି ବଢ଼େଇ ଦେଇଥାଏ ଇଏ ଦୀପାବଳି।
ଷଢ଼େଇଗଡ଼ରୁ ଆସିଥିବା ଲକ୍ଷ୍ମୀଧର ସେନାପତି, ଷଢ଼େଇଗଡ଼ରୁ
ଏବଂ ମହାକାଳର କରାଳ ତିମିରକୁ ଦୂରେଇ ଦେବା ପାଇଁ
ମୋବାଇଲ ରଖିଥିବା ସ୍ଥାନରେ ଆପଣ
ମା କାଳୀ ହିଁ ସମର୍ଥ। ତେଣୁ ତାଙ୍କର ଆରାଧନା ଏ ସମୟରେ କରାଯାଏ। କାଳୀ ପୂଜାରେ ବହୁ ତାନ୍ତ୍ରିକ ଏବଂ
ମୋବାଇଲ ରଖିଥିବା ସ୍ଥାନରେ ଆପଣ ପୁଅଙ୍କ
ତାନ୍ତ୍ରିକ ଦୃଷ୍ଟିକୋଣ ଦେଖିବେ ରହିଛି କ'ଣ, ଅନେକ କଥା ରହିଛି। ତେଣୁ କ'ଣ ନା କାଳୀ ପୂଜାରେ ବହୁ ଦେଖିବେ
ଜୟରାମ ପଣ୍ଡା,
ଅନ୍ଧକାରକୁ ଦୂରେଇ ଦେବା ପାଇଁ କୋ ଆବାହମାନ କାଳରୁ ଇଏ ପ୍ରୟାସ ଜାରି ରହିଛି ଆମର।
ରାଜେନ୍ଦ୍ର ପଣ୍ଡା ସୂଚନା କେନ୍ଦ୍ରରେ ଆସି ଆପଣ ସାଙ୍ଗ ସହିତ ସାକ୍ଷାତ କରନ୍ତୁ।
ପୁରାଣ, ଇତିହାସ ଓ ଧର୍ମ ଧାରଣାରେ ମହାନ ଦୀପାବଳି ପର୍ବ ଏ ବିଷୟରେ ଅନେକ କଥା ତଥ୍ୟ ରହିଛି।
ସୂଚନା କେନ୍ଦ୍ରରେ ଆସି ଆପଣ ସାଙ୍ଗ ସହିତ ସାକ୍ଷାତ କରନ୍ତୁ।
ଏବଂ ମହାବୀର ଜୈନ ପରମ୍ପରାରେ ଦୀପାବଳି ମହାବୀର ଜୈନ ଖ୍ରୀଷ୍ଟପୂର୍ବ 527ରେ
ସାଇନାଥ ଦାସ। ସାଇନାଥ ଦାସ ଡାକ ଶୁଣିପାରିଲେ
ଏବଂ ଦେଖିବା ଆଉ ଗୋଟେ କଥା, ନିର୍ବାଣ ପ୍ରାପ୍ତ ହୋଇଥିଲେ। ଆଉ ତାଙ୍କ ପ୍ରୟାଣ ପରେ ଏ ପୃଥିବୀକୁ କିଏ ଜ୍ଞାନ ଆଲୋକ ଦେବ, ଏହା ଚିନ୍ତା କରିକିରି କ'ଣ ହେଇଛି ନା ତାଙ୍କର ଅନୁଗାମୀ ମାନେ ଦୀପାବଳି ଦିନ ମିଶେଇକିରି। ତେଣୁ ସୁନ୍ଦର ଭାବରେ ଦର୍ଶନ କରୁଛେ ଦୀପାବଳି ଦିନ ମଶାଲ ଜଳେଇକିରି ଦିବ୍ୟ ଜ୍ଞାନ ସନ୍ଧାନ ପାଇଁ ଯାଇଥିଲେ ଏବଂ ଏହି ଦିନ ସ୍ମୃତିରେ ଜୈନ ଧର୍ମାବଲମ୍ବୀ ଦୀପାବଳି ଉତ୍ସବ ପାଳନ କରିଥାନ୍ତି। ଏବଂ ଏଇ ଯେଉଁ ଦୀପାବଳି ପର୍ବ, ଆମେ ଯାହାକୁ ଯେଉଁ ଦୃଶ୍ୟକୁ ଦର୍ଶନ କରୁଛୁ, ଏଇ ଦୀପାବଳି ପର୍ବ ଇଏ ଦିନରେ ଜୈନ ବ୍ୟବସାୟୀ ମାନେ ମଧ୍ୟ ଦେଖିବେ ନୂତନ ଖାତା ଏବଂ ମୁଦ୍ରା ପୂଜା କରନ୍ତି। କାରଣ ଗୋଟେ ଏବଂ ବିଶେଷ କରି ଉତ୍ତର ଭାରତ, ପଶ୍ଚିମ ଭାରତରେ ଆପଣ ଦେଖିବେ
ପାଣ୍ଡବ ପ୍ରଧାନ। ଡାକ ଶୁଣିପାରିଲେ ସିଂହଦ୍ୱାର
ଆଜି ନୂଆ ନୂତନ ଖାତା ଆରମ୍ଭ ହୋଇଛି।
ସାକ୍ଷାତ କରନ୍ତୁ।
ଏବଂ ଗତ ବର୍ଷ ଯେଉଁ ଗଣେଶ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ରହିଥାଏ, କାରଣ ଏ ସମୟରେ ପଞ୍ଚଦେବତାଙ୍କର ଉପାସନା କରାଯାଏ। ଏଠି ପଞ୍ଚଦେବତା କିଏ କିଏ ନା, ଏଠି ପଞ୍ଚଦେବ ହେଉଛନ୍ତି ଗଣେଶ, ଭଗବତୀ ଲକ୍ଷ୍ମୀ, କୁବେର ଏବଂ ଗଜାନନ, ଏପରି ଭାବରେ ପଞ୍ଚଦେବତା। ପଞ୍ଚଦେବତାଙ୍କର ପୂଜାର ବିଧି। ଆଉ ପଞ୍ଚଦେବତାଙ୍କର ଯେଉଁ ପୂଜା କରାଯାଏ, ଆମେ ସାଧାରଣତଃ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। କିନ୍ତୁ ଏଠି ପଞ୍ଚଦେବ ହେଉଛନ୍ତି, ଦେଖନ୍ତୁ କି, ଗଣେଶ, ଲକ୍ଷ୍ମୀ, କୁବେର, ଗଣେଶ, ଲକ୍ଷ୍ମୀ, କୁବେର, ମହାବିଷ୍ଣୁ, ନାରାୟଣ। ସ୍ୱତନ୍ତ୍ର ଭାବରେ ଦେଖନ୍ତୁ, ଏଠି କାଉଁରିଆ କାଠି କେଡ଼େ ଜୋରେ ଜାଳି ସାରିବା ପରେ ସେଇ ମଧ୍ୟକୁ ପକେଇ ଦେଉଛନ୍ତି, ଯୋଉଠି ସବୁ ଜଳୁଛି, ସବୁ କାଉଁରିଆ କାଠି ଏକାକାରେ ଜଳୁଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଅଗ୍ନି ଲାଗିନାହାନ୍ତି ଏପଟେ। କାହିଁକି ନା ଏଠି ଆଗ ସଂକଳ୍ପ କରିବେ। ହଁ, ଲାଗିଛି, ଅଗ୍ନି ଲାଗିଛନ୍ତି, ପ୍ରଜ୍ୱଳିତ ହେଉଛନ୍ତି, ସଂକଳ୍ପ ଚାଲିଛି। ସଂକଳ୍ପ ଭିତରେ ଭଲ ଭାବରେ ମଧ୍ୟ ଅଗ୍ନି ଧରି ଦେଇଥିବେ କାଷ୍ଠକୁ, କାଉଁରିଆ କାଠିକୁ। ସଂକଳ୍ପ, ନାମ, ଗୋତ୍ର, ତିଥି, ନକ୍ଷତ୍ର ପଚାରିକି ସଂକଳ୍ପ କରନ୍ତି ବ୍ରାହ୍ମଣ। ଆଉ ସଂକଳ୍ପ କରିସାରିବା ପରେ ଆଜି ଦେଖନ୍ତୁ କିପରି ଭାବରେ କାଉଁରିଆ କାଠି ସାହାଯ୍ୟରେ ଚାଲିଛି କ'ଣ ନା ବଡ଼ ବଡ଼ୁଆ ଡାକ, ବଡ଼ ବଡ଼ୁଆଙ୍କୁ ଡାକ ଦିଆହଉଛି ଏଠି। ତେଣୁ ଦୀପାବଳି ଯଦି ଆମେ ଦେଖିବା, ଇଏ କେବଳ ମାନେ ହିନ୍ଦୁ ସମସ୍ତେ ପାଳନ କରନ୍ତି ଏ ପର୍ବକୁ। ଜୈନଙ୍କ କଥା ଶୁଣୁଥିଲେ, ଶିଖ ମାନେ ମଧ୍ୟ, ଶିଖ ଧର୍ମରେ ଦୀପାବଳି ଧର୍ମ ବିଦ୍ୱେଷୀ ମାନେ ମୋଗଲ ଆଉରଙ୍ଗଜେବ ଦେବ ଶିଖ ଧର୍ମର ଷଷ୍ଠ ଗୁରୁ, ଗୁରୁ ଗୋବିନ୍ଦ ସିଂଙ୍କୁ କାରାରୁଦ୍ଧ କରିଦେଇଥିଲେ। ଆଉ ଶିଖ ସମ୍ପ୍ରଦାୟ ଏହାକୁ ପ୍ରବଳ ବିରୋଧ କରିବା ଯୋଗୁଁ ଔରଙ୍ଗଜେବ ଏଇ ଦିନ ତାଙ୍କୁ କାରାମୁକ୍ତ କରିଥିଲେ। ଆଉ ଗୁରୁଙ୍କୁ ସ୍ୱାଗତ କରିକିରି ସ୍ୱର୍ଣ୍ଣ ମନ୍ଦିରକୁ ଶିଖମାନେ ବହୁ ଆଲୋକମାଳାରେ ସୁସଜ୍ଜିତ କରେଇକିରି ଏହାକୁ ଅନ୍ଧାରରୁ ଆଲୋକ ପ୍ରାପ୍ତିର ଦିବସ ରୂପରେ ମଧ୍ୟ ପାଳନ କରିଥିଲେ। ଆଉ ସେଇଦିନ ଠାରୁ ଏହା ଆଲୋକର ପର୍ବ ଦୀପାବଳି, ଏ ଦୀପାବଳି ଭାବରେ ଶିଖମାନଙ୍କ ମଧ୍ୟରେ ଇଏ ପାଳିତ ହୋଇ ଆସୁଛି। ସୁନ୍ଦର ବଡ଼ଦାଣ୍ଡର ଶୋଭାକୁ, ଆଭାକୁ ଆମେ ଦର୍ଶନ କରୁଛେ। କେତେ ଭକ୍ତ କୁଆଡ଼ୁ ଆସିଛନ୍ତି, କେଉଁଠାରୁ ଆସିଛନ୍ତି, କେଉଁଠି ଅଛନ୍ତି, ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ନୀଳାଦ୍ରିନାଥଙ୍କ ଦର୍ଶନ, ନୀଳାଦ୍ରିନାଥଙ୍କର ଟିକେ ଦର୍ଶନ କରିବୁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରି ଅନ୍ନ ମହାପ୍ରସାଦ ପାଇ ଇଏ ଭକ୍ତମାନେ ଆଜି ଦେଖନ୍ତୁ, ଯେଉଁ ସ୍ଥାନରେ କାଉଁରିଆ କାଠି ଜଳେଇକିରି ବଡ଼ ବଡ଼ିଆ ଡାକ ଦେଉଛନ୍ତି। ସେଇ ସ୍ଥାନରେ କେତେ ଭିଡ଼ ଆପଣ ଦେଖନ୍ତୁ, କେତେ ଭିଡ଼ ଲାଗିଛି। ତେଣୁ ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ତ ଏଇ ଯେଉଁ ଦିନ, ଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ହେଉଛି ଦୀପାବଳି। ଏବଂ ଆମର ଦେଖନ୍ତୁ 12ଟା ମାସ, 12ଟା ମାସ ରହିଛି। ଆଉ ଯେଉଁ 12 ମାସ ରହିଛି, ଏ 12 ମାସରେ ଆମ, କାରଣ ଆମର ଦେଖିବେ ପୂର୍ବ ଭାରତରେ ଦୀପାବଳି ଦିନ କାଳୀ ପୂଜା ହେଉଥିବା ବେଳେ ଭାରତର ଅନ୍ୟାନ୍ୟ ଭାଗରେ ବିଶେଷତଃ ଆମର ମାରୁଆଡ଼ି ମାନେ ଦୀପାବଳିରେ ଲକ୍ଷ୍ମୀ ପୂଜା, ଦୀପାବଳିରେ ଲକ୍ଷ୍ମୀ ପୂଜା କରିଥାନ୍ତି। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା। ଏବଂ ଦୀପାବଳି ଦିନ ଆମର, ଦୀପାବଳି ଦିନ ଆମର ମିଳୁଥିବା ମିଥିଳା ଏବଂ ନେପାଳରେ ମଧ୍ୟ ଏହା ମହାନିଶାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ନେପାଳ ମିଥିଳା, ମୈଥିଳୀ ସୀତାଙ୍କର ନାମ। ତେଣୁ ଏଇ ଯେଉଁ ଦୀପାବଳି ଆଲୋକର ପର୍ବ, ଆନନ୍ଦର ପର୍ବ। ଦେଖିବେ ରାମାୟଣ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରଘୁନାଥଙ୍କର, ପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କାପତି ରାବଣକୁ ନିହତ କରିକିରି ଅପହୃତା ସୀତାଙ୍କୁ ରାବଣପୁରୀରୁ ଉଦ୍ଧାର କରିକିରି ଆଣିଥିଲେ, ଆଉ ବିଭୀଷଣଙ୍କୁ ଲଙ୍କା ରାଜପଦରେ ଅଭିଷିକ୍ତ କରେଇ, ରାଜପଦରେ ଅଭିଷିକ୍ତ କରେଇକିରି ଜାନକୀଙ୍କୁ ଧରିକିରି ସେଇ ଆମର ତାଙ୍କରି କଥାକୁ ମନେ ରଖିବା ପାଇଁ। ତେଣୁ ରାମାୟଣ ତ୍ରେତୟା ଯୁଗରେ ଭଗବାନ ପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କାପତି ରାବଣକୁ ବଧ କରି ଅପହୃତା ସୀତାଙ୍କୁ ରାବଣପୁରୀରୁ ଉଦ୍ଧାର କରିଥିଲେ, ବିଭୀଷଣଙ୍କୁ ଲଙ୍କା ରାଜପଦରେ ଅଭିଷିକ୍ତ ଦେଇଥିଲେ, ଜାନକୀଙ୍କୁ ଧରିକିରି ଏଇ ଦିନ ଅବଧପୁରୀକୁ ଫେରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ତେଣୁ 14 ବର୍ଷର ବନବାସ ସମାପ୍ତି ପରେ ଆମର ପ୍ରତ୍ୟାବର୍ତ୍ତନ ଏବଂ ରାମ ରାଜ୍ୟର ଶୁଭ ଆଗମନ, ରାମ ରାଜ୍ୟର ଶୁଭ ଆଗମନକୁ ଆପଣମାନଙ୍କୁ ଦେଖୁଛନ୍ତି ଅତି ସୁନ୍ଦର ଭାବରେ। ଆଜି ଯେହେତୁ ଦୀପାବଳି, ବଡ଼ ବଡ଼ୁଆ ଡାକ, ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ସମାପ୍ତି ପରେ ଆସିଛନ୍ତି ଅଯୋଧ୍ୟା, ଏହିପରି ଭାବରେ ଅନେକ ଦୀପରେ ଆଲୋକରେ ସଜାଯାଇଥିଲେ। ଅଯୋଧ୍ୟାବାସୀମାନେ ମହା ଆଡ଼ମ୍ବରରେ ପାଳନ କରିଥିଲେ, ଦୀପ ଲଗେଇକିରି ଭଗବାନଙ୍କର ସ୍ୱାଗତ କରିଥିଲେ। ଆଉ ଇଏ ଉତ୍ସବ ତତ୍ତ୍ୱାଭିମାନ ପୁସ୍ତକରେ ଦେଖିବେ ଦୀପାବଳି ପର୍ବ ବିଷୟରେ ଆଉ ଗୋଟେ କିମ୍ବଦନ୍ତୀ ରହିଛି। ଥରେ କ'ଣ ହେଇଛି ନା, ଯେତେବେଳେ ଅଯୋଧ୍ୟାରେ ଜଣେ ଭବିଷ୍ୟ ଦ୍ରଷ୍ଟା ଭବିଷ୍ୟବାଣୀ କ'ଣ କଲେ ଯେ ଶ୍ରୀରାମଙ୍କୁ କାର୍ତ୍ତିକ ଅମାବାସ୍ୟା ଘନ ଅନ୍ଧକାର ରାତ୍ରିରେ କାଳସର୍ପ ଦଂଶନ କରିବ। ଆରେ କାଳସର୍ପ ଦଂଶନ କରିବ ପ୍ରଭୁଙ୍କୁ ପୁଣି? ସମସ୍ତେ ଚିନ୍ତିତ ହେଇଗଲେ, କ'ଣ ହେଲା, ରାମଙ୍କୁ ପୁଣି କାଳସର୍ପ ଦଂଶନ କରିବ? ଅଯୋଧ୍ୟାବାସୀ ମାନେ ଯେତେବେଳେ ସମ୍ବାଦ ଯେତେବେଳେ ପ୍ରାପ୍ତି ହେଇଛନ୍ତି, ଏ ସମ୍ବାଦ ପ୍ରାପ୍ତି ହେବା ପରେ ସର୍ପ ଭୟ ଦୂର ପାଇଁ ଆଲୋକମାଳାର ଅଯୋଧ୍ୟା ନରନାରୀଙ୍କୁ ନରନାରୀ ମାନେ ସଜେଇ ସାରା ରାତ୍ରି ଉଜାଗର ରହିଥିଲେ। ଏଣୁ ଏହା ଦୀପାବଳି ରୂପରେ ପାଳିତ ହୋଇଛି। ଦୀପ ଲଗେଇଦେଲେ, ସନ୍ଧ୍ୟାବେଳକୁ ଟିକେ ବାଣ ଫୁଟେଇଦେଲେ ଦୀପାବଳି ସରିଲା, ତାହା ନୁହଁ। ଦୀପଟିଏ ଲଗେଇକିରି ବସିବା, କିଛି ଜପ କରିବା, କାରଣ ଅମାବାସ୍ୟାର ରାତ୍ରି, ଇଏ ମହାପୁଣ୍ୟ କାଳ। ଏବଂ ଆଜି ଯେଉଁମାନେ ଭୋରୁ ଭୋରୁ ପ୍ରାତଃ କାଳରୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତି, କେଉଁଥିରେ ନା ଆଜି ସ୍ନାନ କରିବେ ଆପଣ, ଆଜି ଆପଣ ଟିକେ ଆମର ଯାହା ବିଧାନ ରହିଛି କ'ଣ ଦକ୍ଷିଣ ଭାରତରେ ଆଜି ଦିନରେ ଟିକେ ଗରମ ପାଣିରେ ଟିକେ ହଳଦୀ ପକେଇକିରି ଆଜି ସ୍ନାନ କରନ୍ତି। ଆଜି ଗୋଟେ ପବିତ୍ର ଦିନ ଆଜି। ତେଣୁ ଭଗବାନ ରାମଙ୍କୁ ଯେତେବେଳେ ସର୍ପାଘାତ କରିବ ଇଏ ପ୍ରସଙ୍ଗ ଆସିଥିଲା। ତେଣୁ ସମସ୍ତେ ସର୍ପର ଭୟ ଦୂର ପାଇଁ, ସର୍ପର ଭୟ ଦୂର ପାଇଁ ଆଜି ଭଗବାନ କ'ଣ କରିଛନ୍ତି, ଅଯୋଧ୍ୟାର ନରନାରୀମାନେ କ'ଣ କରିଛନ୍ତି? ଅଯୋଧ୍ୟାର ନରନାରୀମାନେ ଆଜି ଯେତେବେଳେ ଇଏ ସମ୍ବାଦକୁ ପ୍ରାପ୍ତ ହୋଇଛନ୍ତି, ଯେ ଭଗବାନଙ୍କୁ ସର୍ପଦଂଶନ କରିବ। ତେଣୁ ଅନ୍ଧକାରର ରାତ୍ରିରେ କାଳ ସର୍ପ ଦଂଶନ କରିବ। ଆଉ ଅଯୋଧ୍ୟାବାସୀ ସର୍ପ ଭୟ ଦୂର କରିବା ପାଇଁ ଆଲୋକମାଳାରେ ଅଯୋଧ୍ୟାକୁ ସଜେଇଥିଲେ। ଏବଂ ଶ୍ରୀମଦ୍ ଭାଗବତରେ ମଧ୍ୟ ଗୋଟେ ପ୍ରସଙ୍ଗ ଆସେ। ପରମଶାସ୍ତ୍ର ଭାଗବତରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ସୁନ୍ଦର ପ୍ରସଙ୍ଗ କ'ଣ ଆସେ ନା, ଭାଗବତ ମହାପୁରାଣ ଏବଂ ବିଷ୍ଣୁ ପୁରାଣ, ମାନେ ଭାଗବତ ଏବଂ ବିଷ୍ଣୁ ପୁରାଣ, ଏ ଦୁଇଟି ଗ୍ରନ୍ଥ ପୁରାଣ ଅନୁସାରେ ସତ୍ୟଯୁଗରେ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରିକିରି ଦୈତ୍ୟରାଜ ବଳିକୁ ତିନିପାଦ ଯେତେବେଳେ ଭୂମିଦାନ ମାଗିଛନ୍ତି, ପାତାଳକୁ ପ୍ରେରଣା କରିଥିଲେ। ଭଗବାନ ପାତାଳକୁ ପ୍ରେରଣା କରିଦେଇଛନ୍ତି। ଆଉ ସେଇ ସମୟରେ ପାତାଳ ମାନେ କ'ଣ ହେଇଛି, ପାତାଳ ଗମନ କାଳରେ ଦୈତ୍ୟରାଜ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଆଉ ଆସିକିରି ତା ପ୍ରଜାମାନଙ୍କୁ ଥରେ ଦେଖିକିରି ଯିବା ପାଇଁ ମଧ୍ୟ ସୁଯୋଗ ଦେବାକୁ ଭଗବାନ ତାଙ୍କୁ ବାର ଦେଖେଇଥିଲେ। ଆଉ ସେ ଦୀପାବଳି, ତେଣୁ ଦୀପାବଳି, ତେଣୁ ଏଇ ଯେଉଁ ଦିନ ବଳି ପାତାଳରୁ ମର୍ତ୍ତ୍ୟକୁ ଆସନ୍ତି, ଆଉ ମର୍ତ୍ତ୍ୟଲୋକର ଆଲୋକମାଳା ଦେଖେଇକିରି ସ୍ୱାଗତ କରିଥାନ୍ତି ତାଙ୍କର ମର୍ତ୍ତ୍ୟବାସୀମାନେ। ଆଉ କଳିଙ୍କୁ ଯାହା ଦୀପାବଳି ନାମରେ ନାମିତ, ଦେଖିବେ କଳି ହେଉଛି କ'ଣ ନା, ସୁନ୍ଦର ଦର୍ଶନ କରୁଛେ ଆମେ ଏବଂ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହେଲାଣି। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଛ ଗଡ଼ାଇ। ତେଣୁ ଦେବତାମାନେ ଦୀପାବଳି ଦିନ ମର୍ତ୍ତ୍ୟକୁ ଆସିଥାନ୍ତି। ଆଉ ମର୍ତ୍ତ୍ୟକୁ ଆସି ଏହାର ଆପଣ ଦେଖିବେ ମହାଳୟା ଦିନ ଯେତେବେଳେ ଆସିଥାନ୍ତି, ଆମର ପିତୃପକ୍ଷରେ ଆସନ୍ତି, ତାଙ୍କୁ ଶ୍ରାଦ୍ଧ ଦିଆଯାଏ ଆମ ପିତୃଗଣଙ୍କୁ। ଏବଂ ଏଇ ଅମାବାସ୍ୟା ଦିନ ଆମେ କାଉଁରିଆ କାଠି ଜାଳିଥାଉ, ପୟା ଶ୍ରାଦ୍ଧ ଆମେ ଘରେ କରିଥାଉ। ତେଣୁ ଭକ୍ତ ପ୍ରହ୍ଲାଦଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇକରି ବିଷ୍ଣୁ ମଧ୍ୟ ତାଙ୍କୁ ଇନ୍ଦ୍ରପ୍ରଦ ଯାଚିଥିଲେ। ଭଗବାନ ବିଷ୍ଣୁ ଏତେ ପ୍ରସନ୍ନ ହେଇଯାଇଥିଲେ, ଭକ୍ତ ଶିଶୁ ପ୍ରହ୍ଲାଦ ଦଣ୍ଡାୟମାନ ହୋଇଛନ୍ତି, ଇନ୍ଦ୍ରପଦ କହିଲେ, ହେ ପ୍ରହ୍ଲାଦ, ତୁମେ ଇନ୍ଦ୍ର ହେଇଯାଅ। ଭକ୍ତକୁ ଉପାଧି ଦରକାର ନାହିଁ କିମ୍ବା ଭକ୍ତକୁ ପଦ ଦରକାର ନାହିଁ, କାରଣ ଭକ୍ତ କହେ ଉପାଧି ବ୍ୟାଧିରେ ଉପାଧି ହେଉଛି ଗୋଟେ ବ୍ୟାଧି, ଗୋଟେ ରୋଗ ହେଉଛି ଉପାଧି। ଯାହା ପାଖରେ ପଦବୀ ଅଛି, ପଦବୀ ଅଛି, ସେ କେଉଁ ରୋଗରେ ସବୁବେଳେ ନା ଅହଙ୍କାର ରୋଗରେ। ତେଣୁ ଇଏ ଶାସ୍ତ୍ରୀୟ କଥା, ଇଏ ନିଶ୍ଚିତ ଭାବରେ ସତ୍ୟ। କାରଣ ପଦବୀ ଯାହା ପାଖରେ ରହିବ ନିଶ୍ଚିତ ଅହମତା ରହିବ, ଏଥିରେ କୌଣସି ତିଳମାତ୍ର ସନ୍ଦେହ ନାହିଁ। ଲକ୍ଷରେ ଗୋଟିଏ ମଣିଷ ସିଏ ଯାହା ପାଖରେ ମାନେ ଏଇ ଗୁଣ ଥାଏ। ତେଣୁ ଆମେ ସବୁବେଳେ ଗୋଟିଏ କଥା ଚିନ୍ତା କରିବା ଯେ ଆମେ କାଲି ହାହାକାର ହେଉଥିଲୁ, ହାହାକାର କରୁଥିଲୁ, ଆଜି କାହିଁକି ଆମେ ଧନର ଅହଙ୍କାର କରିବା? ଆମେ ସେ ହାହାକାର ଦିନର କଥାକୁ ଟିକେ ମନେ ପକେଇବା, ଦିନଟି ପିନ୍ଧିଦେବା। ଆମେ ଯେତେବେଳେ ହାହାକାର ହେଉଥିଲୁ। ତେଣୁ ଇଏ ଅପୂର୍ବ କଥା ପ୍ରସଙ୍ଗ ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏଠି ମଧ୍ୟ ଦେଖିବେ ବଡ଼ଦାଣ୍ଡରେ ଜଣେ କେହି ଭକ୍ତ କିଛି ଦୀପ ବିକ୍ରି କରୁଥିବାର ମଧ୍ୟ ଦେଖାଯାଉଲାଣି। କାରଣ ଆଜି ଯେଉଁ ଦିନ, ଆଜି ଏପରି ଏକ ଦିନ, ଆଜି ଗୋଟେ ଆଲୋକର ପର୍ବ, ଗୋଟେ ଆନନ୍ଦର ପର୍ବ ଆଜି। ତେଣୁ ନରକାସୁରକୁ ବଧ କରିକିରି ଯେତେବେଳେ ମାନେ ଭଗବାନ ହିରଣ୍ୟକଶ୍ୟପକୁ ବଧ କରିଛନ୍ତି ଆଉ ଇନ୍ଦ୍ରପଦ ଯାଚି ଦେଉଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଆଜି ଭଗବାନ ଗଜାନନ ଏବଂ ଗଣେଶ, କୁବେର, ଲକ୍ଷ୍ମୀ, ଏପରି ଭାବରେ ପଞ୍ଚଦେବତା ପୂଜା କରାଯାଇଥାଏ। ଏବଂ ଦେଖନ୍ତୁ, ଭକ୍ତ ପ୍ରହ୍ଲାଦଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇକରି ଭଗବାନ କହିଲେ, କ'ଣ ବର ମାଗୁଛ ମାଗ। ଭକ୍ତ ପ୍ରହ୍ଲାଦ ତାକୁ ପ୍ରତ୍ୟାଖ୍ୟାନ କଲେ, କହିଲେ ମୋର ବର ଦରକାର ନାହିଁ, ମୋର ଆପଣ ଦରକାର ପ୍ରଭୁ। ମୁଁ କ'ଣ କରିବି ଏ ବଳ ସାଙ୍ଗରେ ଧରିକିରି? ଇନ୍ଦ୍ର ପଦ ଦେବାକୁ ମଧ୍ୟ ଯେତେବେଳେ କହିଲେ, ଦୈତ୍ୟରାଜ ବଳି ଇନ୍ଦ୍ର ପଦରେ ଏଇ ଦିନ ଅଭିଷିକ୍ତ ହୋଇଥିଲେ, ଏ ପ୍ରସଙ୍ଗ ଆସେ। ଆଉ ଏବଂ ଦୈତ୍ୟରାଜ, ଆଉ ଗୋଟେ କଥା ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ବଧ କରିଥିଲେ। ଆଉ ଏ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀକୁ ନରକ ଚତୁର୍ଦ୍ଦଶୀ କୁହାଯାଇଥାଏ ନା, ମାନେ କାର୍ତ୍ତିକ ମାସର ଇଏ ଯେଉଁ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ନରକାସୁର ଉପରେ ଯେଉଁ ବିଜୟକୁ ପୃଥିବୀବାସୀ ଆନନ୍ଦ ଉଲ୍ଲାସରେ ୟା ଆଲୋକମାଳା ସଜେଇକିରି ଜଳେଇକିରି ପାଳନ କରିଥିଲେ। ଆଉ ନରକାସୁର ବଧ କରିକିରି କୃଷ୍ଣ 16 ମାନେ ଭଗବାନ କୃଷ୍ଣ କ'ଣ କରିଛନ୍ତି ନା, ନରକାସୁରକୁ ବଧ କରିକିରି କୃଷ୍ଣ 16 ସହସ୍ର ନାରୀ ରାଜକନ୍ୟାଙ୍କୁ ଉଦ୍ଧାର କରିଥିଲେ। ଆଉ ନରକାସୁର ଠାରୁ ଇନ୍ଦ୍ରାଣୀ ଦେବୀଙ୍କର ମଣି କୁଣ୍ଡଳ ଉଦ୍ଧାର କରିକିରି ସେ ଫେରାଇବା ପାଇଁ କୃଷ୍ଣ ସାଙ୍ଗ ସାଥୀମାନଙ୍କୁ ଯେତେବେଳେ କହିଛନ୍ତି, ତେଣୁ ନରକାସୁରକୁ ବଧ କରିକିରି କୃଷ୍ଣ ସେଇଦିନ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ, ଆଉ ଦେବରାଜ ଇନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ। ଏହାକୁ ପ୍ରତ୍ୟାଖ୍ୟାନ କରିବାରୁ ଶ୍ରୀକୃଷ୍ଣଙ୍କ ସହିତ ଇନ୍ଦ୍ରଙ୍କର ମାନେ ତୁମୁଳ ସଂଗ୍ରାମ ହେଲା। ଏମିତି ସଂଗ୍ରାମ ମାନେ ଯେମିତି ଯାହା କୁହାଯାଏ ସଂଗ୍ରାମ, ଭୟଙ୍କର ସଂଗ୍ରାମ ଦେବରାଜ ଇନ୍ଦ୍ରଟି। ତେଣୁ ସେ ଇନ୍ଦ୍ର କ'ଣ ହେଇଛି ନା, ଶ୍ରୀକୃଷ୍ଣଙ୍କୁ ଇନ୍ଦ୍ରଙ୍କୁ ପରାଜିତ କରିବା ପାରିଜାତ ଧନରତ୍ନ ସହ ଏହି ଦିନ ଦ୍ୱାରକାକୁ ଫେରିଥିଲେ। ତେଣୁ ଏଦିନ ଦ୍ୱାରିକାକୁ ଫେରିଥିଲେ ଶ୍ରୀକୃଷ୍ଣଙ୍କର ଆଗମନ ସ୍ୱାଗତ କରିକିରି ଦ୍ୱାରକାବାସୀ ଦ୍ୱାରିକାକୁ ଏବଂ ଦ୍ୱାରିକାବାସୀ ଦ୍ୱାରିକାକୁ ସ୍ୱାଗତ ଆଦି ଆଦି ଉପଚାର ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କର ପୂଜା ସମୟରେ। ଆଉ ସେଇ ପୂଜା ଦେଖିବେ, ଅନ୍ୟ ଏଇ ଦୀପାବଳିର ଅନେକ ଆହୁରି ଅନେକ କାରଣ ରହିଛି। ଏଦିନ ମା ଲକ୍ଷ୍ମୀ ନାରାୟଣଙ୍କୁ ବିବାହ କରିଥିଲେ। ଏ ସମୟରେ କେତେକ ସ୍ଥାନରେ ଏଥିପାଇଁ ଲକ୍ଷ୍ମୀ ନାରାୟଣ ପୂଜା ମଧ୍ୟ ହୁଏ। ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ଓ ଦେବଦୈତ୍ୟ ଭଗବାନ ଧନ୍ୱନ୍ତରୀ ଧନତେରସ ଦିନ ପ୍ରକଟ ହୋଇଥିଲେ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁ ଇନ୍ଦ୍ର କୋପରୁ ଗୋକୁଳକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ 7 ବର୍ଷ ପର୍ଯ୍ୟନ୍ତ, ଭଗବାନ ଶ୍ରୀକୃଷ୍ଣ 7 ଦିନ, ସପ୍ତ ଦିନ, ଭଗବାନ ଶ୍ରୀକୃଷ୍ଣ କେତେ ଦିନ ନା ସପ୍ତ ଦିନ, ସପ୍ତ ଦିନ ପର୍ଯ୍ୟନ୍ତ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ ଭଗବାନ ରସରାସ ରସିକେନ୍ଦ୍ର ମୌଳି। ଏବଂ କେଶବ କୋଇଲି ଚଉତିଶାରେ ମଧ୍ୟ ଦେଖିବେ ଏହାକୁ ବର୍ଣ୍ଣନା କରିକିରି ସୁନ୍ଦର ଭାବରେ ରହିଛି। ପ୍ରାଚୀନ କବି ମାର୍କଣ୍ଡ ଦାସ ମଧ୍ୟ କହିଛନ୍ତି, କୋଇଲି ସପତ ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁତ୍ର ମନ୍ଦର ଧଇଲା। ତେଣୁ ଏଇ ଦୀପାବଳି ପର୍ବର ଅନେକ କାରଣ ରହିଛି, ଅନେକ ମହିମା ରହିଛି। ଏପଟେ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କଲେଣି। ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସୁନ୍ଦର ଭାବରେ ଦର୍ଶନ କରୁଛେ ଆଜି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବଡ଼ ବଡ଼ୁଆ ଡାକ, ପତିତ ପାବନ ଦର୍ଶନ ସିଧା ପ୍ରସାରଣରେ ଅରୁଣସ୍ତମ୍ଭ ଚକଡ଼ା ଆମେ କରୁଛେ ଏବଂ ଶ୍ରବଣ କରୁଥିଲେ ଦୀପାବଳି କାହିଁକି ଏହାର ନାମ ଦୀପାବଳି ହେଲା, ପୌରାଣିକ ପ୍ରସଙ୍ଗକୁ ଆମେ ଉପାଖ୍ୟାନକୁ ଶ୍ରବଣ କରୁଥିଲେ। ତ ଏଇ ଯେଉଁ ଦୀପାବଳି, ଇଏ ଅନେକ କାରଣଯୁକ୍ତ ଏଇ ଦୀପାବଳି, ଏବଂ କେତେ ପ୍ରାଚୀନ ଏଇ ଦୀପାବଳି ତାହା ମଧ୍ୟ କହିବା ଅସମ୍ଭବ କଥା। କି ଅନାଦି କାଳରୁ, ଯୁଗ ଯୁଗରୁ, କାଳ କାଳରୁ ଏ ପର୍ବ ପରମ୍ପରା ଚାଲି ଆସିଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ଏଠି ଦେଖିବେ, ଇନ୍ଦ୍ର ଯେତେବେଳେ ବୃଷ୍ଟି କରିଛନ୍ତି, ଏକ ତ ବେଦରେ ବର୍ଣ୍ଣିତ, ତେଣୁ ଇଏ ମଧ୍ୟ ଶାସ୍ତ୍ରରେ କୁହାଗଲା, କୋଇଲି ସପ୍ତ ଦିନ ଇନ୍ଦ୍ର ସୃଷ୍ଟି କଲା, ସପତ ବରଷ ପୁତ୍ର ମନ୍ଦର ଧଇଲା। ଦେବରାଜ ଇନ୍ଦ୍ର 7 ଦିନ ପର୍ଯ୍ୟନ୍ତ ବୃଷ୍ଟି କରିଛନ୍ତି ବର୍ଷା, କିନ୍ତୁ ଭଗବାନ ଗୋବର୍ଦ୍ଧନକୁ ଧାରଣ କରିକି ରଖିଛନ୍ତି। ଗୋବର୍ଦ୍ଧନ ପର୍ବତକୁ ଭଗବାନ ଧରିଛନ୍ତି, ଆଉ ସେ ଗୋବର୍ଦ୍ଧନ ତଳେ ସମସ୍ତେ ଅଛନ୍ତି, ପଶୁ ପକ୍ଷୀ ଜୀବ ସମସ୍ତେ। ଗିରିରାଜ ଗୋବର୍ଦ୍ଧନ ମହାରାଜ ଆସନ୍ତାକାଲି ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା। ଏବଂ ଯେଉଁ କଥା ଆମେ କହୁଥିଲୁ, ଏ ଦୀପାବଳି ଆହୁରି ଅନେକ ତଥ୍ୟ ରହିଛି ଦୀପାବଳିକୁ ନେଇକରି। ଏବଂ ଗତକାଲି କାଳୀଙ୍କର ମାଙ୍କର ପୂଜା ଯାଇଛି। କୈଳାସ ଶିଖରାରୂଢ଼ ଶଙ୍କରಂ ବରଦମ ଶିବଂ ଦେବୀଂ ପ୍ରପଚ୍ଛ ସର୍ବଜ୍ଞಂ ସର୍ବଦେବ ମହେଶ୍ୱରମ। ଗଣେଶ ଯେତେବେଳେ ପାର୍ବତୀ ଆସିଛନ୍ତି, ପାର୍ବତୀ ପଚାରୁଛନ୍ତି ଭଗବାନଙ୍କୁ, ଭଗବାନ ଦେବ ଦେବେଶ ଦେବାନାଂ ଭୋଗଦ ପ୍ରଭୁ ତ୍ରାଇ ପ୍ରଭୁ ହି ମେ ମହାଦେବಂ ଗୋପ୍ୟମ ଚେ ଦିଏଦି ହେ ପ୍ରଭୁ। ଆପଣ କୃପା କରନ୍ତୁ ପ୍ରଭୁ। ସୁନ୍ଦର ଭାବରେ ଦେଖନ୍ତୁ, ବଡ଼ ବଡ଼ିଆ ଡାକୁଛନ୍ତି, କାଉଁରିଆ କାଠିକୁ ହସ୍ତରେ ଧରି ଅଗ୍ନି ସଂଯୋଗ କରି ଜହୁଁ ଜହୁଁ ନିଆଁ ଜଳୁଛି। ଅଗ୍ନିଶମ ବିଭାଗ ପକ୍ଷରୁ ଏକ ଯାନଟିଏ ରହିଛି ଏବଂ ସେଇ ଯାନ ଦ୍ୱାରା ଅଗ୍ନିଙ୍କୁ ବେଶୀ ଦ୍ରୁତ ଗତିରେ ଜଳିବା ପାଇଁ ଶକ୍ତି ଦିଆଯାଉ ନାହିଁ। ସେତିକି ମାପରେ ସେ ସ୍ଥାନଟି ନିର୍ଦ୍ଧାରିତ କରାଯାଇ ହୋଇଛି। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ଧ୍ୟାନର ସହିତ ବଡ଼ ବଡ଼ିଆ ଡାକ ଦେବେ। ତେଣୁ ଆଜି ଦୀପାବଳିର ଏଇ ପବିତ୍ର ଦିନ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବଡ଼ ବଡ଼ୁଆ ଡାକ ଦେଖୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଆଜି ଏକ ଅପୂର୍ବ ଦିନ। ତେଣୁ ଭଗବାନଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଏ ଜଗତର ମଙ୍ଗଳ ହଉ। ଉଜ୍ଜଳେ ଜ୍ୟୋତିଷାଂ ମାର୍ଗେ ପ୍ରପଦ୍ୟନ୍ତେ ବ୍ରଜନ୍ତୁତେ। ଦୀପାବଳିରେ କାଉଁଳିଆ ଲଗେଇକିରି ପିତୃଙ୍କର ପ୍ରସ୍ଥାନ ପଥକୁ ଆଲୋକିତ କରିବା ପାଇଁ ଇଏ ଆଜିର ପର୍ବ। ଏବଂ ଶ୍ରୀକ୍ଷେତ୍ର 22 ପାବଛରେ ମଧ୍ୟ ବଡ଼ ବଡ଼ୁଆ, ବଡ଼ କୁଡ଼ୁଆ, ବଡ଼ ବଡ଼ୁଆ ତେଣୁ ଡାକ ଦିଆଯାଇଥାଏ। ଆପଣମାନେ ଦେଖୁଛନ୍ତି 22 ପାବଛରେ ଏ ଯେଉଁ ବଡ଼ ବଡ଼ିଆ ଡାକିବାର ପରମ୍ପରା ପୂର୍ବରୁ ଆଉ ପରମ୍ପରା ଭିନ୍ନ ଥାଇପାରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଂହଦ୍ୱାରରେ, ସେଥିପାଇଁ କୁହାଯାଏ 22 ପାହାଚରେ ଗଡ଼ ଗଡ଼ଉଥାଅ। ତେଣୁ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯାଅ, ମହାପ୍ରସାଦ ପାଇ ଗଡ଼ ଗଡ଼ଉଥାଅ। ତେଣୁ ଏ ଦୀପାବଳି ଇଏ ଏକ ପ୍ରମୁଖ ପର୍ବ, ସୁନ୍ଦର ପର୍ବ। ତେଣୁ ଆଜିର ଦିନରେ ଆମେ ଘରେ ଘରେ ଦୀପ ଜାଳିକିରି ଅନ୍ଧକାରକୁ ଦୂର କରିବାର ଏଇ ଯେଉଁ ଉଦ୍ଦେଶ୍ୟ, ଦୀପ କ'ଣ ପାଇଁ ଜଳାଯାଏ ନା ଅନ୍ଧକାର ଦୂର ହଉ। ଅନ୍ଧକାର ଦୂର କରିବା ନିମନ୍ତେ ଇଏ ସ୍ୱତନ୍ତ୍ର ପର୍ବଟିଏ। ଯେତେ ପର୍ବ ରହିଛି ଗୋଟେ ଆଗଧାଡ଼ିର ପର୍ବ। ଏବଂ ଗତକାଲି ମା କାଳୀଙ୍କର ପୂଜା ଆରାଧନା ଥିଲା। ଭବଭାର୍ଯ୍ୟା କାଳ କାଳୀ କାଳିକା ଚନ୍ଦ୍ରହାସ ଖଡ଼ଗରେ ସମସ୍ତ ଜଗତ। ହେ ମା ଭଗବତୀ, ଆପଣ ଅଜ୍ଞାନତା ଛେଦନ କରନ୍ତୁ, ମୋର ଅଜ୍ଞାନତାକୁ ଛେଦନ କରନ୍ତୁ, ଆମକୁ ଜ୍ଞାନ ପ୍ରାପ୍ତି କରାନ୍ତୁ। ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ହସ୍ତ ପାଦକୁ ପ୍ରକ୍ଷାଳନ କରିକି ମନ୍ଦିରକୁ ଯିବା ଦରକାର, ନହେଲେ ଗୋଟେ କୁପ୍ରଭାବ ପଡ଼ିଥାଏ ଆମ ଉପରେ। ତେଣୁ ହସ୍ତ ପାଦକୁ ପ୍ରକ୍ଷାଳନ ପୂର୍ବକ ହାତ ପାଦ ଧୋଇକି ତେଣୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ସହିତ ଏପଟେ ବଡ଼ ବଡ଼ୁଆ ଡାକ ମଧ୍ୟ ଦେଖୁଛେ। ଏବଂ ବଡ଼ ବଡ଼ିଆ ଡାକ, ବଡ଼ ବଡ଼ୁଆଙ୍କୁ ଡାକିବେ, ହେ ବଡ଼ ବଡ଼ୁଆ, ଆପଣ ଆମ ଉପରେ ପ୍ରସନ୍ନ ରୁହନ୍ତୁ, ଆପଣ ଆମ ଉପରେ ପ୍ରସନ୍ନ ରୁହନ୍ତୁ। କାରଣ ବଡ଼ ବଡ଼ୁଆ ପିତୃ, ବଡ଼ ବଡ଼ୁଆ କହିଲେ ଆମର ପିତୃ, ଆଉ ପିତୃମାନେ ଯେତେବେଳେ ଆମ ଉପରେ ପ୍ରସନ୍ନ ହେଇଯିବେ ସେ ସମୟରେ କ'ଣ ହେବ ନା ଆମର ମଙ୍ଗଳ ହେଇଥାଏ, ଆମର କଲ୍ୟାଣ ହେଇଥାଏ। ସେଥିପାଇଁ ଇଏ ଅନେକ ପରମ୍ପରା ଆମେ ଦେଖୁଛେ, ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଦର୍ଶନ କରୁଛେ କିପରି ଭାବରେ ବଡ଼ ବଡ଼ୁଆ ଡାକିବା ପାଇଁ କେତେ ଯେ ଭିଡ଼ ଲାଗିକିରି ରହିଛି। ଏବଂ ବଡ଼ ବଡ଼ୁଆ ଡାକୁଛନ୍ତି, ଅଗ୍ନି ଆଗ ଅଗ୍ନି ସଂଯୋଗ କରୁଛନ୍ତି ନିଆଁ ଲଗେଇକିରି, କାରଣ ତା ଉପରେ ଜଣେ ତା ଉପରେ ଜଣେ ସ୍ପର୍ଶ କରିଦେଲେ କାଉଁରିଆ କାଠି ସାଙ୍ଗେ ସାଙ୍ଗେ ଲାଗିଯିବ। ତେଣୁ ଦେଖନ୍ତୁ ଏଠି କାଉଁରିଆ ଯେଉଁଠି ଜଳା ଯାଉଛି ଠିକ୍ ସେଇ ସ୍ଥାନରେ ଶ୍ରଦ୍ଧାଳୁମାନେ ପହଞ୍ଚିକିରି, ଆଗନ୍ତୁକ ଭକ୍ତମାନେ ପହଞ୍ଚିକିରି ଆଗ ସେ ବଡ଼ ବଡ଼ୁଆ ଡାକ ଦେଇକିରି ସେ ବଡ଼ ବଡ଼ୁଆଙ୍କର ସେ ଯେଉଁ ପାଉଁଶ ରହିଥାଏ କାଉଁରିଆ କାଠିର କଳା ଟିକେ ତାକୁ ମସ୍ତକରେ ଲଗେଇଥାନ୍ତି। ତେଣୁ ଇଏ ପରମ୍ପରା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକ ଅନନ୍ୟ ପରମ୍ପରା। ଆଉ ଇଏ ପରମ୍ପରା ଦେଖନ୍ତୁ କ'ଣ କୁହାଗଲା, ମାନେ ଭଗବାନ ସବୁ ଜାଣିପାରନ୍ତି, ସବୁ ଜାଣିପାରନ୍ତି ଭଗବାନ। ଯସ୍ମିନ୍ ନିଦଶಂ ଚ ବୈ ଚେତିରେ ସର୍ବଜସ୍ମିନ୍ ଯତ୍ ଦେବା ଅଧି ବିଶ୍ୱେ ସେ ଦୁଦ ତବେବ ଭୂତ୍ୟଂ ତଦୁଭବ୍ୟାମା ଇଦଂ ତଦକ୍ଷରେ ପରମେ ବ୍ୟୋମାନ। ତେଣୁ ଅନେକ ପ୍ରମାଣ, ଅନେକ କଥା ରହିଛି ଶାସ୍ତ୍ରରେ, ଶୁଣିବାକୁ ମିଳେ, ଶ୍ରବଣ କରିବାକୁ ମିଳେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ପ୍ରତ୍ୟେକ ଦିନ କାର୍ତ୍ତିକ ମାସ ସାରା ପରମ ପାବନ କ୍ଷେତ୍ରରୁ ଆମେ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳି ବ୍ରତୀ ମାଆମାନଙ୍କ ଦ୍ୱାରା ଚଉରା ପୂଜା ଏବଂ ସନ୍ଧ୍ୟା ସମୟରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ ଦର୍ଶନ କରୁଛେ କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟୟ ଦର୍ଶନ। ତେଣୁ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ଦର୍ଶନ ରାତି 8ଟାରେ, ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ବିଜ୍ଞ ପ୍ରବଚକମାନଙ୍କ ଦ୍ୱାରା କାର୍ତ୍ତିକ ମାହାତ୍ମ୍ୟ କଥା ଶ୍ରବଣ କରୁଛେ। ଏବଂ ଆଜି ଯେହେତୁ ଦୀପାବଳି ଅମାବାସ୍ୟା, ଆପଣମାନେ ଦେଖିପାରୁଛନ୍ତି କାଉଁରିଆ କାଠି କିପରି ଭାବରେ ଜଳୁଛି। ଆଉ ଆଜି ମଧ୍ୟ ପୟା ଶ୍ରାଦ୍ଧ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦର୍ଶନ କରୁଛେ, ଦେଖୁଛେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି, ଯାହାକି କେବଳ ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ସମର୍ପିତ। ତେଣୁ ଅନେକ ରହସ୍ୟ କଥା, ଅନେକ ଗାଥା ରହିଛି। ଏବଂ ଯେହେତୁ ଆଜି ଦୀପାବଳି ଗୋଟେ ଆନନ୍ଦର ପର୍ବ, ଆମେ ସମସ୍ତେ ଆନନ୍ଦର ସହିତ ପରସ୍ପର ପ୍ରତି ରାଗ, ଦ୍ୱେଷ, ହିଂସା, କ୍ରୋଧ ଏ ଭାବକୁ ପରିତ୍ୟାଗ କରି ଜାଳି ଦେଇକିରି ଆମେ ପରସ୍ପର ପ୍ରତି ସ୍ନେହ, ମୈତ୍ରୀ ଇଏ ଭାବକୁ ପୋଷଣ କରିବା। ହେ ମହାପ୍ରଭୁ, ମୋ ଦ୍ୱାରା କାହାର ଅମଙ୍ଗଳ ନ ହଉ, ଏଇ କଥା ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆଉ କ'ଣ? ତେଣୁ ପ୍ରଭୁଙ୍କୁ ଏଇ କଥା କହିବା ଅତି ଭାବର ସହିତ। ଆପଣମାନେ ତ ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାର ମଧ୍ୟ ପତିତ ପାବନ ନାରାୟଣଙ୍କର ରୂପକୁ ଦର୍ଶନ କରନ୍ତୁ। କି ଅପୂର୍ବ ରୂପ, ଅତି ଅଦ୍ଭୁତ ରୂପ, ମହାପ୍ରଭୁଙ୍କର ସୁନ୍ଦର ରୂପ। ଆଉ ଏ ରୂପ ହେଉଛି ତ୍ରିଭୁବନ ସୁନ୍ଦର ରୂପ। ଆଉ ଗୋଟିଏ ପଟେ ବଡ଼ଦାଣ୍ଡରେ ମଧ୍ୟ ଭକ୍ତମାନେ ଏ ଛିଡ଼ା ହେଇଯାଇଛନ୍ତି, କେହି କେହି ବସି ପଡ଼ିଛନ୍ତି, କେହି ପାଦରେ ଚାଲିକିରି ପ୍ରସ୍ଥାନ କରୁଛନ୍ତି, ପ୍ରବେଶ କରୁଛନ୍ତି। ମନ୍ଦିର ଖୋଲା ଅଛି ମାନେ ଭକ୍ତ ଅହର୍ନିଶି ମୁହୁର୍ମୁହୁ ଆସିକିରି ପହଞ୍ଚିବେ। ମନ୍ଦିର ଖୋଲା ଥିବା ଦରକାର। ତେଣୁ ଭକ୍ତମାନଙ୍କର ଅହେତୁକ ଭିଡ଼ ଆଜି ଆମେ ଦେଖିପାରୁଛେ, ଦର୍ଶନ କରୁଛେ। ତେଣୁ ସୁନ୍ଦର ଭାବରେ ଆମେ କଥା ଶ୍ରବଣ କରୁଥିଲେ, ବଡ଼ ବଡ଼ିଆ ଡାକ ଦେଖୁଥିଲେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ। ଏବେ ମଧ୍ୟ ଆସନ୍ତୁ ଦେଖିବା କିନ୍ତୁ ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। କଥାକୁ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ଏବଂ ସିଧା ପ୍ରସାରଣ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।